ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସାବିତ୍ରୀଙ୍କ ଅନ୍ତରାତ୍ମାର ସମସ୍ୟା। ଆମେ ଯୋଉ ଟପିକ ନା ଆମେ ଯେତେବେଳେ ଆଲୋଚନା କରିଥିଲେ, ବୁକ୍ 1 କ୍ୟାଣ୍ଟୋ 2, ଏ ହେଉଛି ପେଜ 17। ସେ ଟପିକର ନାଁ ହେଉଛି ଦ ଇସ୍ୟୁ, ତା ଅର୍ଥ ହେଉଛି ସମସ୍ୟା। ତେଣୁ ଏଇ ଯୋଉ ଚାରୋଟି ଲାଇନରେ ସେ ଇସ୍ୟୁ ବିଷୟରେ ଲେଖା ହେଇଛି। ଯୋଉ ଟପିକ ଆପଣମାନେ ପଢୁଛନ୍ତି, ବହି ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଥିବ, ଆପଣମାନେ ସେ ବହିକୁ ରେଫର କରୁଥିବେ। ତେଣୁ ସେଇ ଇସ୍ୟୁ ଉପରେ ଲେଖା ହେଇଛି। ସେଇ ଯୋଉ ଇସ୍ୟୁ ଟପିକର ଯୋଉ ହେଡିଂ ପ୍ରଥମେ ଆପଣ ଯେତେବେଳେ ପଢିଥିଲେ, ସେତେବେଳେ କଣ ଥିଲା ନା ଦ ସିମ୍ବଲ ଡନ୍, ପ୍ରତୀକ ଉଷା। ସେକେଣ୍ଡରେ ହଉଛି ଦ ଇସ୍ୟୁ, ଇସ୍ୟୁ ମାନେ ହଉଛି ତ ସମସ୍ୟା ହଉଛି କଣ। ତେଣୁ ଏଇ ଯୋଉ ସମସ୍ୟା ଉପରେ ଲେଖା ହେଇଛି, ଏଠି ଇସ୍ୟୁ ଶବ୍ଦ ଏଠି ୟୁଜ୍ ହେଇଛି, soul's issue thrown on the with destiny's dice। ମୁଁ ସେ ଚାରିଟା ଲାଇନ ପଢି ଦଉଛି, ତାପରେ ଆମେ ଗତାନୁଗତିକ ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ କରିବା। Whether to bear with ignorance and death or hew the ways of immortality. ଗତକାଲି ଆମେ ଦେଖିଥିଲେ ମାଙ୍କର ଜନ୍ମର ରହସ୍ୟ, ଅବତାର ଗ୍ରହଣର ରହସ୍ୟ ଆମେ ଦେଖିଥିଲେ, କଣ ପାଇଁ ମା ପ୍ରକୃତିରେ ଜନ୍ମ ନେଇଛନ୍ତି। ଆଜି ସେଇ ବିଷୟରେ ଲେଖୁଛନ୍ତି। ତାର ପରବର୍ତ୍ତୀ ଷ୍ଟେପରେ ଆମେ ଯେତେବେଳେ ଆଲୋଚନା କରିଛନ୍ତି, ତାର ପରବର୍ତ୍ତୀ ଷ୍ଟେପରେ ଦେଖୁଛନ୍ତି, to hew her, whether to bear with ignorance and death or hew the ways of immortality, to win or lose the godlike game for man was her soul's issue thrown with destiny's dice. ବଡ଼ ଚମତ୍କାର ବିଷୟ, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଏଥିରେ ସନ୍ଦେହ କରିବା ଆବଶ୍ୟକ ନାହିଁ। ଆମେ ଆଲୋଚନା କରିବା ଏକୁ। ଗତକାଲି ଆମେ ଯୋଉଠି ଛାଡ଼ିଥିଲେ, ଜଷ୍ଟ ଆର ଚାରି ଲାଇନ ପୂର୍ବରୁ ଯୋଉଠି ଆମେ ଛାଡ଼ିଥିଲେ, ପେଜ 17, ତାକୁ ଦେଖି ସାରିଲା ପରେ ଆମେ ୟା ଭିତରକୁ ଯିବା। ଗତକାଲି ଆମେ ଯୋଉ ଟପିକ ଲେଖିଥିଲୁ, ମାଙ୍କର ମର୍ତ୍ତ୍ୟ, ସାବିତ୍ରୀଙ୍କର ମର୍ତ୍ତ୍ୟ ଜୀବନ ଧାରଣର ଉଦ୍ଦେଶ୍ୟ କଣ ଆମେ ଦେଖିଥିଲୁ। କାହିଁକି ସେ ମର୍ତ୍ତ୍ୟରେ, ମନେ କରନ୍ତୁ ମା ଆସିଛନ୍ତି କୋଉଠୁ, ହେଲେ ମର୍ତ୍ତ୍ୟ କଥା ପଡିବ ସେତେବେଳେ ଆମ କଥା ଅମରାବତୀ କଥା ଆମ ପାଖକୁ ଲେଖା ହଉଛି। ତେଣୁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ଆପଣ ଜାଣିଛନ୍ତି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେହ ଦେବତା ହୋଇଲେ ମରଇ। ତେଣୁ ଏଇ ଯୋଉ ମରମଣ୍ଡଳ, ଏ ମର୍ତ୍ତ୍ୟମଣ୍ଡଳକୁ ଆସିବାର କାରଣ କଣ? ସିଏ ତ ହଉଛନ୍ତି ଅମରତ୍ୱର ଚିତ୍ରକର, ନିଜେ ହଉଛନ୍ତି ଅମର ପରା ଜଗତରେ, ନିଜେ ଦିବ୍ୟ ଜନନୀ, ସିଏ ସେଠି ଉପରେ ରହିଥିଲେ। ତେଣୁ ସେ ଏଠିକି ଆସିବାର କାରଣ କଣ? ତାଙ୍କର ଆସିବାର ଉଦ୍ଦେଶ୍ୟ ଯୋଉଟା, ସେଇଟା ହଉଛି ଆମର ଯୋଉ ଦେଖୁଛୁ ସେଇ ହଉଛି ଜିନିଷ। ଏଇଥିପାଇଁ ସେ ଯୋଉ କାଲି ତାଙ୍କର ମର୍ତ୍ତ୍ୟମଣ୍ଡଳରେ ଜୀବନ ଧାରଣ କରିବା ଉଦ୍ଦେଶ୍ୟ କାଲି ଯୋଉ ଗତକାଲି ଆମେ ସଂକ୍ଷିପ୍ତ ଭାବରେ ଏବଂ ବିକ୍ଷିପ୍ତ ଭାବରେ ଗଭୀରତା ଭିତରକୁ କିଛିଟା ପ୍ରବେଶ କରିକି ଆମେ ଆଲୋଚନା କରିଥିଲେ। କଣ କଲେ? For this she had accepted mortal birth. ଏଇ କାର୍ଯ୍ୟ କରିବା ପାଇଁ ସାବିତ୍ରୀ ମର୍ତ୍ତ୍ୟ ଜୀବନ ଧାରଣ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ସ୍ପେସିଫିକାଲି ଚୁଜ୍ କରିଛନ୍ତି। ବେଳେ ବେଳେ କଣ ହଉଛି ନା, ଆପଣ ଯାଉ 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 ଜାଣିନାହାନ୍ତି ଗାଡି ଗୋଟା କୁଆଡେ ଚାଲିଗଲା। କେଉଁଝରରୁ ଆସୁଛନ୍ତି, ଆପଣଙ୍କର କଟକ ଆସିବାର ଅଛି କିମ୍ବା ସମୱେୟାର ଭୁବନେଶ୍ୱର ଆସିବାର ଅଛି କି ଚଣ୍ଡିଖୋଲ ଆସିବାର ଅଛି, ଫାଇନ୍, କିଛି ଅସୁବିଧା ନାହିଁ। ରାସ୍ତା ଅଲମୋଷ୍ଟ ଆପଣଙ୍କ ପାଖରେ ଅଛି, ଟ୍ରେନ ତ ଯାହା ଆସୁଛି, ନହେଲେ ରାସ୍ତା ଦୁଇଟା ଅଛି। ଗୋଟେ ହଉଛି ହରିଚନ୍ଦନପୁର ରାସ୍ତା, ଆଉ ଗୋଟେ ହଉଛି ଆପଣଙ୍କର ଆନ୍ଦପୁର ପାଣିକୋଇଲି ଦେଇକରି ଆପଣ ଆସୁଛନ୍ତି ରାସ୍ତା। ଆନ୍ଦପୁର ପାଣିକୋଇଲି ରାସ୍ତା ଗୋଟେ ଦିନ ବହୁତ ଖରାପ ଥିଲା। ଲୋକ ଆପଣମାନେ ଯାଉଥିଲେ ଭାୟା, ରାସ୍ତା ଟିକେ 10-20 କିଲୋମିଟର କମ ହଉଥିଲା, ଆପଣ ଭାୟା ହରିଚନ୍ଦନପୁର ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେ ରାସ୍ତାଟା ଆପଣଙ୍କ ପାଇଁ ବିପଜ୍ଜନକ ହେଇଯାଇଛି। ବିପଜ୍ଜନକ ହବାର କାରଣ ହଉଛି କଣ ନା, ରାସ୍ତା ବହୁତ ଖରାପ, ଡୁବୁରି ପାଖରେ ରାସ୍ତା ବହୁତ ଖରାପ, ନୂଆ ରାସ୍ତା ତିଆରି ହଉଛି। କିନ୍ତୁ ଗୋଟେ ଚିନ୍ତା କରି ଦେଖନ୍ତୁ, ଯିଏ ଜାଣିନି ସେ ଫସି ଯାଇଛି। ସେ ଭାବିଲା ଏଠି 20 କିଲୋମିଟର କମିଯିବ, ତେଣୁ ସେ ପଳେଇ ଆସି, କିନ୍ତୁ ଦେଖିଲା ବେଳକୁ ଏଠି ରାସ୍ତା ଖରାପ, ହମ୍ପସ ତିଆରି ହଉଛି, ଯାବତ ମାନେ ଡାଇଭର୍ସନ ଏସବୁ ଜିନିଷ ଆସୁଛି, ଧୂଳି ଉଡୁଛି, ବହୁତ ପ୍ରକାର ଅସୁବିଧା ହଉଛି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଚିନ୍ତା କରିକିରି ଡେଲିବରେଟଲି ଆସିଛନ୍ତି ଯେ ଏଇ ରାସ୍ତାରେ ହିଁ ମୁଁ ଯିବି, ଏଇ ରାସ୍ତା ମୋର ହଉଛି ଗନ୍ତବ୍ୟ ସ୍ଥଳ, କାରଣ ରିଜିନ ଯାହା ବି ହଉନା କାହିଁକି, whether you have taken the decision, decision ନେଇଛନ୍ତି ବା କାରଣ ଯାହା ହଉନା କାହିଁକି, ଆପଣ ତାକୁ ବାଛିକିରି ଆସିଛନ୍ତି, ତେଣୁ କମ୍ପ୍ଲେନ କରିବାରେ କଣ ଅଛି? ସେଇ କଥା ଲେଖୁଛନ୍ତି, ପରା ଜଗତରୁ ନିଜେ ଅଦିତି ଦିବ୍ୟ ଜନନୀ ଆସିଲେ ଅପରା ପ୍ରକୃତିକୁ, ଅମରତ୍ୱରୁ ଏ ମର ଜଗତକୁ ଆସିଲେ, ପରା ପ୍ରକୃତିରୁ ଅପର ପ୍ରକୃତିକୁ ଆସିଲେ, ଶାନ୍ତ ସ୍ନିଗ୍ଧ ଏକ ଦେବତ୍ୱର ବାତାବରଣ ଭିତରକୁ ଏଠାକୁ ଆସିଲେ, ଆସୁରିକତା ଭିତରକୁ ଆସିଲେ। ସେଠି ଯେତେବେଳେ ଥିଲା ସବୁ ଯାକ ପ୍ରଶାନ୍ତି, ଅମର ଆନନ୍ଦ, ଦିବ୍ୟ ଆନନ୍ଦ ଏଇଭଳିଆ ଥିଲା। ଏଠି ଆସିକରି ପହଞ୍ଚିଲା ପରେ ଷ୍ଟ୍ରଗଲିଂ ୱାର୍ଲଡ, ସଫରିଂ ୱାର୍ଲଡ, ଏଇଭଳିଆ ସବୁ ଅବସ୍ଥା ଭିତରେ ଆପଣମାନେ ଦେଖିଲେ ସେ ଆସିକରି ପହଞ୍ଚିଛନ୍ତି। କାହିଁକି ନା ସେ ଡେଲିବରେଟଲି ସ୍ଥିର କରିକିରି ଆସିକରି ପହଞ୍ଚିଛନ୍ତି। For this she had accepted mortal birth. କଣ ଉଦ୍ଦେଶ୍ୟ ହଉଥିଲା? To wrestle with the shadow.
ଏ ଯୋଉ ମୃତ୍ୟୁ ରୂପକ ଯୋଉ ଛାୟା, ତାର ନିର୍ଦ୍ଦିଷ୍ଟ ଗୋଟେ ଯାଇକିରି କହିବେ ନା ଏଇ ଗୋଟେ ମୃତ୍ୟୁ, ଏଇଭଳିଆ ଗୋଟେ ଷ୍ଟାଚୁ ହେଇଛି, ଏଇଭଳିଆ ଯାଇକି ସେ ଆସିକିରି ପହଞ୍ଚିବ, ସେମିତି କିଛି ନାହିଁ। ତ ରେସଲ ୱିଥ୍ the shadow, ଛାୟା ରୂପୀ ମୃତ୍ୟୁ ସହିତ ସେ କଣ କରିବେ ନା ସଂଘର୍ଷ କରିବାକୁ ଆସିଛନ୍ତି। ସଂଘର୍ଷ କରିବା ପାଇଁ ନୁହେଁ, ଟୁ ରେସଲ, ରେସଲ ମାନେ ହଉଛି କୁସ୍ତି କରିବାକୁ ଆସିଛନ୍ତି। ତେଣୁ ଆମେ ସିନା ସେ ମୃତ୍ୟୁ, ସେ ଛାୟା ଆମେ ତାକୁ ଜାଣିପାରୁନୁ, ବୁଝିପାରୁନୁ, କିନ୍ତୁ ସେ କଣ କରିଛନ୍ତି, ତାକୁ ସେ କଣ କରୁଛନ୍ତି ନା ଡେଲିବରେଟଲି ସେ ଆସିଛନ୍ତି ଏଇଥିପାଇଁ ସଂଘର୍ଷ କରିବା ପାଇଁ। ତା ଏବଂ ସେକେଣ୍ଡଟା ହଉଛି କଣ, ମଷ୍ଟ କନଫ୍ରଣ୍ଟ। ଯେତେବେଳେ ସେଇଟା ସହିତ ସଂଘର୍ଷ କରିବା ପାଇଁ କୁସ୍ତି କରିବାକୁ ଆସିଛନ୍ତି, ଆଉ ଜାଣି ଜାଣିକରି ଡେଲିବରେଟଲି ସେଇ ଯୋଉ ମର ଜୀବନ, ମର୍ତ୍ତ୍ୟ ଜୀବନ ଧାରଣ କରିଛନ୍ତି, ତାର ଥାର୍ଡ ଷ୍ଟେପ୍ ହଉଛି confront the riddle of the man's birth. ମଣିଷ ଜୀବନର ଜନ୍ମର ଯୋଉ ପ୍ରହେଳିକା, ମାନବ ଜନ୍ମର ପ୍ରହେଳିକାକୁ ଅଛି, ତାକୁ କନଫ୍ରଣ୍ଟ କରିବେ, ସାମ୍ନା କରିବେ। ଜନ୍ମ ହେଲେ ପ୍ରହେଳିକା କଣ ନା ମୃତ୍ୟୁ ଅନିବାର୍ଯ୍ୟ। ଏଇ ସବୁ ଯୋଉ ଜିନିଷ ଅଛନ୍ତି ତାକୁ କଣ କର ନା ତାକୁ ତେଣୁ କଣ କରିବାକୁ ପଡିବ, ତାକୁ ସାମ୍ନା କରିବାକୁ ସେ ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କଣ, and life's brief struggle against in dumb matter's night. Night ଅନ୍ଧକାର, ମ୍ୟାଟର୍ସ ନାଇଟ୍ ଇଏ ହଉଛି ଯୋଉ କଣ ହଉଛି ଯୋଉ ଜଡ଼ର ରାତ୍ରି ଅଛି, ତାରି ଭିତରେ କଣ ହଉଛି ଡମ୍ ମ୍ୟାଟର୍ସ ନାଇଟ୍, ତାରି ସହିତ ଲାଇଫର ବ୍ରିଫ ଷ୍ଟ୍ରଗଲ, ତାରି ଭିତରେ ସଂଘର୍ଷ କରିବାକୁ ସେ ଏଠିକି ଆସିକରି ପହଞ୍ଚିଛନ୍ତି। କେତେ ଗୁଡା ଜିନିଷ କରିବାକୁ ଆସିଲେ। ପ୍ରଥମେ କହିଲେ କଣ, ଆକ୍ସେପ୍ଟ କରିଛନ୍ତି ମୋର୍ଟାଲ ବେଦକୁ ଡେଲିବରେଟଲି। କାହିଁକି ନା ରେସଲ ୱିଥ୍ the shadow ପ୍ରଥମ କଥା ଆସିଛନ୍ତି। ସେକେଣ୍ଡ ହଉଛି କଣ, confront the riddle of man's birth. ଆଉ ତାପରେ କହୁଛି କଣ, life's brief struggle in matter's night. ଏଇ ସବୁ ଜିନିଷ କରିବା ପାଇଁ କୌଣସି ଅବତାର ଆସିନଥିଲେ। ମଣିଷର ଅବତାର ସେ ଆସିକରି ପହଞ୍ଚୁଛନ୍ତି। ଏଇ ଯୋଉ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ଏଥିରେ ହଉଛି କଣ ନା ପ୍ରତି ମୁହୂର୍ତ୍ତରେ ରାବଣ ମରିଗଲା ପରେ ଲୋକ ମରୁନଥିଲେ ନା କଣ କରୁଥିଲେ, ରାବଣ ତ କଣ ପଳେଇ ଯାଇଥିଲା। କିନ୍ତୁ ଏଠି କଣ କରୁଛନ୍ତି, ଜାଣିଛନ୍ତି ମା ମଣିଷର ସମସ୍ୟା ହଉଛି ଏଇଆ, ସେ ତାକୁ ସାମ୍ନା କରିବେ ଏବଂ ତା ଉପରେ ବିଜୟ ଲାଭ କରିବେ। ଏଇ ହଉଛି ତାଙ୍କର ସୋଲ୍ ଇସ୍ୟୁ, ତାକୁ ନେଇକରି ଆସିକରି ପହଞ୍ଚିଥିଲେ। ଯାହା ପଢିଲେ ତାକୁ ଆଲୋଚନା କରିବା ଏବଂ ଆଗକୁ ଯିବା। କେବଳ ଏଇ କାର୍ଯ୍ୟ କରିବା ପାଇଁ ସାବିତ୍ରୀ ମର୍ତ୍ତ୍ୟ ଜୀବନ ଧାରଣ କରିଛନ୍ତି, ଛାୟାରୂପୀ ମୃତ୍ୟୁ ସହିତ ସଂଘର୍ଷ କରିବା ପାଇଁ ଏକ। ଦ୍ୱିତୀୟ ହଉଛି କଣ, ମଣିଷ ଜନ୍ମର ପ୍ରହେଳିକାର ସାମ୍ନା କରିବାକୁ ସେ ଆସିଛନ୍ତି। ମୂକ ଏବଂ ଅନ୍ଧକାରପୂର୍ଣ୍ଣ ଜଡ଼ର ଜଗତ, ଏ ଯୋଉ ଜଗତଟା ଜଡ଼ର ଜଗତ, ମ୍ୟାଟର ୱାର୍ଲଡ, ତା ସିଏ କେମିତି ମୂକ ଆଉ ଅନ୍ଧକାରପୂର୍ଣ୍ଣ, ତାରି ଭିତରେ ଜୀବନ ସ୍ୱଳ୍ପକାଳ ତିଷ୍ଠି ରହି ଯେଉଁ ସଂଘର୍ଷ ଜାରି ରହିଛି ତାର ମଧ୍ୟ ସମାଧାନ କରିବା ପାଇଁ ସେ କଣ କରୁଛନ୍ତି, ଆସିଛନ୍ତି। ସ୍ୱଳ୍ପକାଳ ମଣିଷ ଜୀବନର ସଂକ୍ଷିପ୍ତତା। ଆପଣ ସିନା ଭାବୁଛନ୍ତି କିଏ କହୁଛି ମୁଁ 30 ବର୍ଷ ବଞ୍ଚିଲି, କିଏ 120 ବର୍ଷ ବଞ୍ଚିଲି କି 105 ବର୍ଷ ବଞ୍ଚିଲି, ସେଟା ମ୍ୟାଟର କରୁନି। ମ୍ୟାଟର ହଉଛି କଣ ନା ମରିବାଟା ହଉଛି ଅନିବାର୍ଯ୍ୟ। ଦେହ ଥିଲେ ଆସୁଛି, ହସ ଥିଲେ କାନ୍ଦ ଆସୁଛି, ଯୋଉଠି ଆନନ୍ଦ ଅଛି ସେଠି ଦୁଃଖ ଆସୁଛି। ମୃତ୍ୟୁ ଜୀବନର ସତ୍ୟ ଧରି ନେଇଯାଇଛନ୍ତି। ତେଣୁ ଏଇଭଳି ଅବସ୍ଥାକୁ ଯୋଉ ରିଡିଲ ଅଫ ମ୍ୟାନ୍ସ ବାର୍ଥ, ୟାକୁ ସାମ୍ନା କରିବାକୁ ସେ କଣ କଲେ ନା ଓହ୍ଲେଇ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଏପର୍ଯ୍ୟନ୍ତ ଆମେ ଗତକାଲି ବହୁତ ବ୍ରିଫଲି ଆଲୋଚନା କରିଛନ୍ତି, ବଡ ଚମତ୍କାର ଭାବରେ ଭିତରେ ବି କିଛିଟା ଯାଇଛନ୍ତି। ହୁଏତ ଆପଣମାନଙ୍କୁ କେମିତି ସେ ଟଚ୍ କରିଛି ସେ ତ ଅଲଗା କଥା, କାରଣ ନିଶ୍ଚିତ ଭାବରେ ଆପଣ ତା ଭିତରକୁ ନିଶ୍ଚିତ ଛୁଇଁଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଇଏ ଛୁଇଁବାଟା ଯଥେଷ୍ଟ ନୁହଁ, କାରଣ ଏଇଟାକୁ ଆମର you can take it for granted. ଆମେ ଯାହା ଆଲୋଚନା କରୁଛୁ ତାହା ସତ୍ୟ ନୁହେଁ। ଏବେ ଆଲୋଚନା ଗତକାଲିର ଏଇ ଚାରି ଧାଡ଼ିକି ଆଲୋଚନା କରିଥିଲୁ, ଯଦି ଆପଣଙ୍କ ପାଖରେ ରେକର୍ଡିଂ ଥିବ, ଆଜି ହୁଏତ ଆପଣଙ୍କ ପାଖକୁ ଚାଲି ଯାଇଥିବ, ସେ ମାନେ ଇଏ ଥିବ, ଆପଣ ଦେଖି ଆପଣଙ୍କ ପାଖକୁ ସେ ଚାଲି ଯାଇ ସାରିବନି। କିନ୍ତୁ ତାକୁ ଆଉ ଯଦି ବର୍ତ୍ତମାନ ଇଏ ଚାଲିଲାନି ମିଶିଲା ବେଳକୁ ହୁଏତ ଆପଣଙ୍କୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଅର୍ଥ ତା ଭିତରେ ବାହାରିଥିବ। ତେଣୁ ଆମେ ଯାହା ଆଲୋଚନା କରୁଛୁ ତାହାର କୌଣସି ଜିନିଷ don't take it for granted. ଏଇ ଜିନିଷ ଯେ ସତ୍ୟ ତାକୁ ଆମେ କେବେ ଧରିବା ଉଚିତ ନୁହେଁ। ଏଇ ଜିନିଷ ଯଦି ଆମେ ଆସନ୍ତାକାଲି ଆଲୋଚନା କରିବା ଏବଂ ଆଉ ଗୋଟେ ଷ୍ଟେଜକୁ ଚାଲିଯିବା, ତାର ସମ୍ପୂର୍ଣ୍ଣ ଅର୍ଥ ଆଉ ଗୋଟେ ପ୍ରକାର ହେଇଯିବ। ତେଣୁ ଏଇଟା ଆଜି ନୁହେଁ, ଅନେକ ଦଶନ୍ଧି ଦଶନ୍ଧି ଧରିକରି ମୁଁ ଆକୁ ପରୀକ୍ଷା କରିକି ଜାଣିଛି। ଗୋଟାଏ ଷ୍ଟେଜରେ ମଧ୍ୟ ଗୋଟାଏ ଦିନରେ ଏକାଧିକ ଷ୍ଟେଜ, 5-6 ଷ୍ଟେଜ ଆଟେଣ୍ଡ କରିସାରିଲା ପରେ ରାତିରେ ଆସିକରି ପହଞ୍ଚିକି ଦେଖିଲା ବେଳକୁ ଯୋଉ ଯଦି କୋଉ କମନ ଲାଇନ କେତୋଟି ଯଦି 8-10 ଲାଇନ ଯଦି କୋଉଠି ଜାଗାରେ ଡିସ୍କସନ ହୁଏ, କାରଣ ପ୍ରତ୍ୟେକ ସମୟରେ ଆପଣଙ୍କର ଟପିକ ଚେଞ୍ଜ ହଉଥାଏ, ସେ ଗୋଟିଏ ନିର୍ଦ୍ଦିଷ୍ଟ ଟପିକ ଆଲୋଚନା କରିବାକୁ ତ ଇଏ ରହିବ ନାହିଁ। ତେଣୁ ସବୁବେଳେ ଅଲଗା ଅଲଗା ଟପିକ ଆଲୋଚନା କରୁଥାଏ। ଯଦି ତା ଭିତରେ 2ଟା 4ଟା ଲାଇନ ବା 5-10 ଲାଇନ ଯଦି କୋଉଠି ଯଦି କୋଇନସାଇଡ କରୁଥିବ 6-7ଟା ଷ୍ଟେଜ ଭିତରେ, ସେତେବେଳେ ମଧ୍ୟ ମୁଁ ରାତିରେ ଅନୁଭବ କରେ ଯେ ପ୍ରକୃତରେ ଯାହା ଆଲୋଚନା ହେଇଛି ଏଠି ଗୋଟେ ଅର୍ଥ ବାହାରୁଥିବ, କାଲି ତ ଆଉ ଗୋଟେ ଅର୍ଥ ବାହାରୁଛି। It does not mean that ମୋ ମନରୁ କିଛି କହୁଛି। ତେଣୁ କଣ ସେଇ ସମୟରେ ଆସିବ ଯାହା ହଉଛି। ତେଣୁ ଆର ଆମେ ଯାହା ଆଲୋଚନା କରୁଛନ୍ତି ସେଟା କେବେ ଆପଣ ଗ୍ରହଣ କରିବେ ନାହିଁ ଯେ ତାହା ହଉଛି ସତ୍ୟ ବୋଲିକରି। ଏବେ ଗତକାଲିର ଆଜି ଆପଣଙ୍କ ପାଖକୁ ରେକର୍ଡିଂ ଆପଣଙ୍କ ପାଖକୁ ଯାଇଛି, ଗତ ୟୁଟ୍ୟୁବର ମଧ୍ୟ ଯାଇଛି, ସିଏ ୟୁଟ୍ୟୁବର ଆଜି ମଧ୍ୟ ଆଲୋଚନା ସହିତ ମିଳେଇ ଦେବେ, ଦେଖିବେ ତାର ଗୋଟେ ନୂଆ କେନା ଗୋଟେ କୋଉଠି ବାହାରିକି ଚାଲି ଯାଇଥିବ। ତେଣୁ ସାବିତ୍ରୀର ସତ୍ୟ କୋଉଠି ଯାଇକି ଲୁଚିଛି ଆପଣ କେବେ କଳ୍ପନା କରିପାରିବେନି। ଯଦି ଜଣେ କହିବ ମୁଁ ସାବିତ୍ରୀ ଜାଣିଛି, he is lying. ଗୋଟେ ସମୟ ଥିଲା ଆମକୁ ମଧ୍ୟ ସେଇଭଳିଆ ଲାଗୁଥିଲା, ଆପଣମାନେ ଯେତେବେଳେ କହୁଥିବେ ସାବିତ୍ରୀ ମାନେ ବହୁତ ବଡ, ବହୁତ ବିଜ୍ଞ, ଏମିତି ଗୋଟେ କଣ ଲାଗୁଥିବ, ସେତେବେଳେ ଗୋଟେ ମାନେ ଗର୍ବ ଅହଙ୍କାର ଟିକେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଲାଗୁଛି ସମୁଦ୍ର ତ କଥା ଛାଡନ୍ତୁ, ମାନେ ସେ ଆମେ ଏପର୍ଯ୍ୟନ୍ତ ବାଲୁକା ମାନେ ସେ ଯୋଉ ମାନେ ଯାହାକୁ କୁହନ୍ତି ଆପଣ ସିକ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇପାରୁନୁ, ବାଲିକଣା ପର୍ଯ୍ୟନ୍ତ ମଧ୍ୟ ଯାଇପାରୁନୁ। ସମୁଦ୍ର ଭିତରକୁ ତ ପ୍ରବେଶ କରିବା, ତା ଗଭୀରତା ମାପିବା, ଥଣ୍ଡା କି ଗରମ ଆମେ ଜାଣିବା, ଆଉ ତାର ସତ୍ୟକୁ ଜାଣିବା, ଇଏ ହଉଛି ବହୁତ ବଡ କଥା। କିନ୍ତୁ ବାଧ୍ୟ ହଉଛି, ସତ୍ୟ କଥା ହଉଛି ଏ ସମୟରେ ଆଉ ଆପଣମାନଙ୍କୁ କନଫ୍ୟୁଜ କରିବା କଥା ନୁହେଁ, କାରଣ ଆପଣମାନଙ୍କ ସହିତ ଆଉ ଆମର ବାହ୍ୟ ସମ୍ପର୍କ କିଛି ନାହିଁ। ମାନେ ସତ କଥା କହିଗଲେ ଆମ ଆପଣମାନଙ୍କ ସହିତ ଆମର ଗୋଟେ ଆତ୍ମିକ ସମ୍ପର୍କ ଗଢି ଉଠିଛି। ଆତ୍ମିକ ସମ୍ପର୍କକୁ ନେଇ ଯେତେବେଳେ ସାଧନା କରାଯାଏ ସେତେବେଳେ ଆପଣମାନଙ୍କୁ କନଫ୍ୟୁଜ କରାଯାଏନି। ତେଣୁ ୟାରି ଭିତରେ ଆମକୁ ଯିବାକୁ ପଡିବ। ଯେତେ ତା ଭିତରେ ଯେମିତି ସୁନାକୁ ଯେତେ ମାଜିବେ ସେତେ ଚିକ୍ ଚିକ୍ କରିବ, ଠିକ ସେଇଭଳିଆ ସାବିତ୍ରୀ ଚେତନା ଭିତରେ ଯେତେ ରହିବେ ସେଇ ଅନୁପାତରେ ଆପଣଙ୍କର ବଦଳିବା ଆରମ୍ଭ କରିବ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଯେତେ ପଶିବେ, ଯେ ପକ୍ଷୀ ଉଡେ ଯେତେ ଦୂର, ଆର ଅଲ୍ଟରନେଟିଭ ସତ୍ୟ ମାନେ ସତ୍ୟ ଆଉ କିଛି ନାହିଁ। ଏଇ ହଉଛି ଏକମାତ୍ର ସତ୍ୟ। ଯାହା ବି ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯିବା। ବର୍ତ୍ତମାନ ଚାରୋଟି ଲାଇନ ଆମେ ଯେତେବେଳେ ଜାଣିଲେ ସାବିତ୍ରୀଙ୍କର ମର୍ତ୍ତ୍ୟ ଜୀବନ ଗ୍ରହଣ କରିବାର ଯୋଉ ତାତ୍ପର୍ଯ୍ୟ ଆମେ ତାକୁ ଆଲୋଚନା କରିଥିଲେ, ବର୍ତ୍ତମାନ ଦେଖିଲେ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଉ ଚାରୋଟି ଲାଇନ ଭିତରକୁ ଯାଉଛନ୍ତି। Whether to bear with ignorance and death. ଇଏ ଆହୁରି ଚମତ୍କାର ଜିନିଷ। ମୁଁ ଜାଣୁଛି ଆପଣମାନେ ନୂଆ ନୂଆ ଯେତେବେଳେ ଆ ଭିତରକୁ ପ୍ରବେଶ କରୁଛନ୍ତି ଟିକେ ଟିକେ କଷ୍ଟ ଫେସ୍ କରୁଥିବେ, ଅନୁଭବ କରୁଥିବେ, କିନ୍ତୁ ସତ୍ୟ ହଉଛି ଏଇଭଳିଆ। ଯୋଉ ସତ୍ୟ ହଉଛି କଣ? Whether to bear with ignorance and death. Savitri ଅଜ୍ଞାନତା ଏବଂ ମୃତ୍ୟୁକୁ ସ୍ୱୀକାର କରିନେବେ, ବିୟର ସହି ନେବେ। କାହାକୁ? ଦିଟା ଜିନିଷ ତାଙ୍କ ଆଗରେ ଅଛି, ଗୋଟେ ଇଗ୍ନୋରାନ୍ସ ଆଉ ଗୋଟେ ଡେଥ୍। ଯଦି ତାକୁ ଗ୍ରହଣ ନ କରିପାରିବେ ଷ୍ଟ୍ରଗଲ କରିବେ, ସାଂଘାତିକ ସାଂଘାତିକ ଏ ଜିନିଷ ଅବସ୍ଥା କିଛି ନାହିଁ। ମନେ କରନ୍ତୁ ଆପଣ ଠିଆ ହେଇଛନ୍ତି, ଗୋଟେ ଲୋକ ଖଣ୍ଡା ଧରିକି ଆପଣ ଯାଉଛନ୍ତି, ବାଟକୁ ଗୋଟେ ଖଣ୍ଡା ଧରିକି ଆସିଗଲା। ତେଣୁ ସେତେବେଳେ ଆପଣ ଯେତେବେଳେ ପାରିବେ କଣ, ତା ସହିତ ଦୁଇଟା ଆପଣଙ୍କ ପାଖରେ ରାସ୍ତା ଦିଟା ଅଛି, ସଂଘର୍ଷ କରିବେ, ଖସିବାର ବାଟ ନାହିଁ, ନଚେତ ତା ପାଖରେ ସରେଣ୍ଡର କରିଯିବେ। ଏଇ ହଉଛି ଆପଣଙ୍କ ପାଖରେ ରାସ୍ତା। ତେଣୁ ଠିକ ସେଇଭଳିଆ ଗୋଟେ ବାଘ ଆସୁଛି ଆପଣଙ୍କ ପାଖରେ ମାନେ ଧରିକିରି ଖାଇଦବା ପାଇଁ, ସେତେବେଳେ ଆପଣ କଣ କରିବେ? ବାଘଟାକୁ ଫ୍ରଣ୍ଟ କରିବେ, କନଫ୍ରଣ୍ଟ କରିବେ, ନଚେତ ଦୌଡ଼ିକିରି ପଳେଇଲେ ସେ ଆପଣଙ୍କୁ ଗୋଡେଇକିରି ଖାଇବ। ତେଣୁ ଦିଟା ରାସ୍ତା, ଅନ୍ୟ ଆଉ ରାସ୍ତା କିଛି ନାହିଁ। ତା ପାଖରେ ସରେଣ୍ଡର କରିଯିବେ, ସେ ଖାଉ ନ ଖାଉ ବଞ୍ଚଉ ଯାହା କରିବ କର, ତା ଉପରେ ନିର୍ଭର କରୁଛି। ନଚେତ ସଂଘର୍ଷ କରିବେ, ଆପଣଙ୍କର ନିୟତି ଯାହା ଥିବ। ସାବିତ୍ରୀଙ୍କ ଆଗରେ ବର୍ତ୍ତମାନ ଦୁଇଟା ସେଇ ରାସ୍ତା ଅଛି। ପ୍ରଥମ ରାସ୍ତା ହଉଛି କଣ? Bear with ignorance and death, ସେଇ ଯୋଉ ଅଜ୍ଞାନତା ଏବଂ ମୃତ୍ୟୁକୁ ସ୍ୱୀକାର କରିନେବା ପ୍ରଥମ condition. Or hew her way of immortality. ନହେଲେ ସେକେଣ୍ଡଟା ହଉଛି କଣ ନା ଅମରତ୍ୱର ପଥ ନିର୍ମାଣ କରିବେ। ଏଇ ହଉଛି କଥା। ଆପଣମାନେ କରେ ନା, men, countries, continent, choice is imperative, truth or abyss. ଦିଟା ରାସ୍ତାରୁ ଗୋଟାଏ ଜିନିଷ ବାଛିବ, ସତ୍ୟକୁ ବାଛିବ ନହେଲେ ରସାତଳ ବାଛିବ। ଏ ମଝିଆ ମଝି ଆଉ ଠିଆ ହେଇପାରିବେନି। ମଝିଆ ମଝି ଠିଆ ହେଲେ କାଳ ଆସିବ, ଆପଣଙ୍କୁ ଚଢିକିରି ପେଶିକିରି ଚାଲିଥିବ। ତେଣୁ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଆପଣଙ୍କର କାମ ହଉଛି କଣ, ବାହାରେ ଆଗରେ ଅଛନ୍ତି ଆପଣ, ଯୋଉମାନେ ପଛରେ ଅଛନ୍ତି ସେମାନଙ୍କୁ ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ତାକୁ ଆସନ୍ତୁ, ବୁଝାନ୍ତୁ, କିଛି ବାଟ ନେଇକରି ଯାଆନ୍ତୁ। ତେଣୁ ଆପଣ ଠିକା ନେଇନାହାନ୍ତି ସେ ଯିବ ବୋଲିକିରି ଆପଣଙ୍କର, don't take it for granted, ସେ ଯିବ କିଛି ମାନେ ନାହିଁ। କିନ୍ତୁ ଆପଣ ତାକୁ ଟାଣିବାକୁ ନେଇକରି ଆସିଛନ୍ତି, ଯଦି ସିଏ ଆପଣଙ୍କୁ ଟାଣିକରି ରଖିଦେଲା, ସରିଗଲା, ଆଉ କିଛି କରିବାର ନାହିଁ। ତେଣୁ ଆପଣ ଗୋଟିଏ ଜିନିଷ ଅଛନ୍ତି, ମା ଯେମିତି ଆପଣଙ୍କୁ କହିଥିଲେ ସେଇ ଜିନିଷ କହୁଛନ୍ତି। କିଛି ଲୋକ ସାଧନାରେ ଏତେ ପ୍ରୋଗ୍ରେସ କରିଛନ୍ତି, ସାଧନା ଲବ୍ଧ ଜ୍ଞାନକୁ ସେମାନେ ରଖିକରି ବସିଛନ୍ତି, ଯଦି କେହି ଆସିବ ଆମେ ତାଙ୍କୁ କଣ କରିବା ନା ଶିଖେଇବା, ସ୍ୱୀକାର କରିବା, ଆମେ ତାଙ୍କୁ କିଛି ବୁଦ୍ଧି ଦବା ସେମାନଙ୍କୁ। ଯଦି ସେ ନ ନେଇ ଯଦି ଯିବା ପାଇଁ ଚାହିଁବ ତାହେଲେ କଣ ହବ ନା ଛାଡ଼ି ଦେଇ ପଳେଇବେ। ତେଣୁ ସେଇଭଳି ଆପଣ ଯେମିତି ଆପଣଙ୍କର କଷ୍ଟଲବ୍ଧ ସାଧନା ଉପାର୍ଜିତ ଜ୍ଞାନକୁ ଆପଣ ତାଙ୍କୁ ଦବା ପାଇଁ ଚାହୁଁଛନ୍ତି, କିଛି ଲୋକ, ସବୁ ଲୋକ ନୁହେଁ, ଇଏ ତ ଆପଣମାନଙ୍କ ଭଳି କିଛି ଲୋକ, ସେ କଣ କରିଥିବେ ନା ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଯାଉଛନ୍ତି। ତେଣୁ ମା କହୁଛନ୍ତି ଗ୍ରହଣ କରିବାକୁ ଯିବା ଲୋକ ଏବଂ ଦବାକୁ ଯାଉଥିବା ଲୋକ, ଚାହୁଁଥିବା ଲୋକ ଦିଟା ଯାକ ଯଦି ଗୋଟିଏ ଜାଗାରେ ମିଳିଯିବେ, ଅର୍ଥାତ୍ ଆଗରୁ ଏ ଜ୍ଞାନକୁ ଯୋଉମାନେ ଲାଭ କରିଛନ୍ତି ସେମାନେ ଦବା ପାଇଁ ଚାହୁଁଛନ୍ତି ଏବଂ କିଛି ଲୋକ ପଛରୁ ଯାଉଛନ୍ତି ତାକୁ ଗ୍ରହଣ କରିବା ପାଇଁ, ଯଦି ଦିଟା ଯାକ ଗୋଟାଏ ପଏଣ୍ଟରେ ମିଳିଯିବ then there will be miracle. ସେଇ ହେଇଯିବ ଆଲୌକିକତା, ନିଶ୍ଚିତ ଭାବରେ ମିରାକଲ ହେବା ଆରମ୍ଭ କରିବ। ଠିକ ସେଇଭଳିଆ ଅବସ୍ଥା ଭିତରେ ଦୁଇଟା ରାସ୍ତା ଅଛି ମାଙ୍କ ପାଖରେ। ଗୋଟିଏ ରାସ୍ତା ହଉଛି କଣ ନା ଯେମିତି ବାଘ ଆସୁଛି, ଆ କରିକି ତାକୁ ମୁଣ୍ଡ ନୁଆଇ ଦିଅ, ସେ ତାର ଆପଣଙ୍କୁ ଖାଇଦଉ ରଖୁ ଯାହା କରୁ, ଖାଇବ ତ ଆଉ ଖାଇବାକୁ ଆସି ଆଉ ସାଙ୍ଗ ବାଘ ତାର କିଛି କାମ ନାହିଁ କି ସେ ଆପଣଙ୍କ ପାଖକୁ ଆସିଛି କଣ ଆପଣଙ୍କ ସାଙ୍ଗରେ ଖେଳିବା ପାଇଁ ଆସିଛି ନା ମାନେ ଇଏ ହେଇଛି, ପୁଅ ସ୍କୁଲରୁ ଆସୁଛି ମୁହଁ ଶୁଖି ଯାଇଛି, ଆପଣ ତାକୁ ଯାଉଛନ୍ତି ଓହ୍ଲେଇକି ଯାଇକି ତାକୁ ଗେଲ କରିବାକୁ ଯାଉଛନ୍ତି। ସେ ତ ବାଘ ଆସୁଛି ତ ଆପଣଙ୍କୁ ସେ ଗେଲ ଫେଲ ସେତେ କିଛି ନାହିଁ। ଖାଦ୍ୟ ଖାଦକଙ୍କ ଭିତରେ ସମ୍ପର୍କ ହଉଛି, ସେ ତ ଆସିବ ଆପଣଙ୍କୁ ଖାଇବା ଆରମ୍ଭ କରିବ। ତେଣୁ ଯେତେବେଳେ ଖାଇବା ଆରମ୍ଭ କରିବ ସେଥିପାଇଁ କଣ କରିବେ ନା ଆପଣ ଦୁଇଟା ରାସ୍ତା ସାବିତ୍ରୀଙ୍କ ଆଗରେ।
ଗୋଟେ ହଉଛି ଅଜ୍ଞାନତା ଏବଂ ମୃତ୍ୟୁକୁ ସ୍ୱୀକାର କରିବା, bear with ignorance and death. ସେକେଣ୍ଡଟା ହଉଛି କଣ? Hew her way of immortality. ଅମରତ୍ୱର ପାଇଁ ମଣିଷ ପାଇଁ ଏ କଣ କରିବେ ନା ସେ ଯୋଉ ଅମରତ୍ୱର ପଥ ନିର୍ମାଣ କରିବେ। ଆଉ ଦିଟା ରାସ୍ତା ନାହିଁ, ଅଲ୍ଟରନେଟିଭ କିଛି ନାହିଁ, ସେଇ ଦିଟା ରାସ୍ତା ନେଇଛନ୍ତି। ଆପଣ ଆଉ ଥାର୍ଡ ରାସ୍ତା କଥା କୁହନ୍ତୁନି। ଟୁ ୱିନ୍ ଥାର୍ଡ, ତାପରେ କହୁଛନ୍ତି win or lose the god like game for man. Win or lose, ଜିତିବ ନହେଲେ ହାରିବ। ମଝିଆ ମଝି କହିବେ ନାଇଁ ନାଇଁ, ମୁଁ ଆସିଥିଲି, ସିଏ ତାଙ୍କର ଖେଳୁଛନ୍ତି, ମୁଁ ଆସିଲି ପଡ଼ିଆ ପାଖରେ ଠିଆ ହେଇକି ଯାଇ ଚାଲିଗଲି, ମୋ ଭାଗ୍ୟରେ ନଥିଲା, ମୁଁ କଣ କଲି କହିଲେ 11th player playing 11 ଭିତରେ ଆସିପାରିଲିନି, 12th man ହେଇକିରି ପଳେଇ ଆସିଲି। ଏଗୁଡ଼ା ସବୁ ଜିନିଷ ଆପଣ କୁହନ୍ତୁନି। ଏଗୁଡ଼ାକ ସତ୍ୟ କଣ ହଉଛି, ଅନ୍ତତଃ ଭାରତ ବର୍ଷରେ 130 କୋଟି ଲୋକ, ତା ଭିତରେ ପୁଣି ମାନେ ଯୋଉଟା ଜନଗଣନାରେ ଆସୁଛି, ଯୋଉମାନେ କ୍ରିକେଟ ଖେଳୁଛନ୍ତି ହୁଏତ 3 ବର୍ଷ 5 ବର୍ଷରୁ କ୍ରିକେଟ ଖେଳୁଛନ୍ତି, ତାଙ୍କ ସଂଖ୍ୟା ମିଶାଇଲା ବେଳକୁ ହାରାହାରି 150 200 କୋଟି ଲୋକ ହେଲେଣି। 200 କୋଟି ଲୋକ ଭିତରୁ 12 ଜଣ 12th man ଯିଏ ହଉଛି, ସିଏ ବି ମଧ୍ୟ ଗୋଟେ ତାର ସାଧାରଣ ମଧ୍ୟ ତପସ୍ୟା ନୁହେଁ। କିନ୍ତୁ ଆପଣ କୁହନ୍ତୁ, 12th man ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣ ଚେଷ୍ଟା କରନ୍ତୁ ପ୍ଲେଇଂ 11 ଭିତରେ ଅଛନ୍ତି। ଯେତେବେଳେ ପ୍ଲେଇଂ 11 ଭିତରକୁ ଆସିବେ, ତାପରେ ଭାବିବେ କଣ ନା ମୁଁ 1 ନମ୍ବରକୁ ଯିବି କେମିତି। ସେଇଥିପାଇଁ ସବୁ ଯାକ ସମ୍ଭବ ନୁହେଁ। ଆପଣ ପଚାରିଲେ କେମିତି ସମ୍ଭବ? ସମ୍ଭବ ନୁହେଁ। ମୁଁ ବହୁତ ହାର୍ଡ ହାର୍ଟେଡ, ମାନେ ହାର୍ଡ କୋର କ୍ରିମିନାଲ ଯାହାକୁ କୁହନ୍ତି, ମୁଁ ହଉଛି ସେଇଭଳିଆ। ଗୋଟାଏ ଜିନିଷ ହଉଛି, ଆପଣ ଏପଟ ସେପଟ କଥା କୁହନ୍ତୁନି, ହବା ପାଇଁ ପଡିବ, ମୁଁ ହବା ପାଇଁ ଆସିଛି, ଆଉ ଅଲ୍ଟରନେଟିଭ କିଛି ନାହିଁ। କେମିତି କରିବେ, that is your headache. ମୁଁ ମୋ ଶକ୍ତିରେ କରିପାରୁନି, ମୋ ବାପା ସାହାଯ୍ୟ କରିପାରିଲେନି, ଯୋଉମାନେ ସାଧକ ବୋଲିଥିଲେ ମୁଁ ତାଙ୍କ ସହାୟତା ନେଲି, ସହାୟତା ନେଇପାରିଲାନି। ଷ୍ଟେଟ୍ ଯିବ, ମା ତ ଅଛନ୍ତି ସାହାଯ୍ୟ କରିବା ପାଇଁ, ସେ ତ ଅନେଇକିରି ବସିଛନ୍ତି, ମୋ ପିଲା ଆସନ୍ତୁ, ସୋଲର ଇସ୍ୟୁ ଗୁଡାକୁ ସେ ନେଇକିରି ଆସନ୍ତୁ, ଏଠି ଆସି କୁହନ୍ତୁ, then I will pour my grace. ମୋ କୃପା ମୁଁ ତାଙ୍କ ଉପରେ ଢାଳିଦେବି, ମୁଁ ତାଙ୍କୁ ତିଆରି କରିବି। ସେଥିପାଇଁ ତ ମା ଅପେକ୍ଷା କରି ବସିଛନ୍ତି। କିନ୍ତୁ ଯଦି ଆପଣ ଯିବା ପାଇଁ ଯଦି ନାରାଜ, ତାକୁ ଆଉ କଣ କରାଯିବ? ଚିନ୍ତା କରି ଦେଖନ୍ତୁ, ସେଭଳିଆ କେସରେ ଆପଣଙ୍କୁ କଣ କରାଯିବ? ଯିବା ପାଇଁ ବି ନାରାଜ, ଗୋଟେ ଲୋକ ଅପେକ୍ଷା କରି ରହିଛି, ଆସ, ମୁଁ ତୁମକୁ ଅପେକ୍ଷା କରିଛି, ତୁମ ଇସ୍ୟୁ ହଉଛି ଏଇଆ, ତୁମ ପ୍ରୋବ୍ଲେମକୁ ମୁଁ ଜାଣିଛି, ତୁମେ ଖାଲି ଆସିକିରି ପହଞ୍ଚିବ, ମୋ ପାଖରେ ନିବେଦନ କରିବ, ମୁଁ ତୁମକୁ ସାହାଯ୍ୟ କରିବି, ହାତ ଧରି ନେବି। କିନ୍ତୁ ଆପଣ ତାକୁ ଛାଡିକିରି କଣ କରୁଛନ୍ତି ନା ଏଇ ଯୋଉ ମାନେ କଣ କହିଲେ ବସିକରି ଫେଚକାନି କରି ଟାଇମ ୱେଷ୍ଟ କରିବା କଥା, ଆଉ କିଛି ନାହିଁ। ଆଉ ଯଦି ତାକୁ କରିବା ଗୋଟେ ଟାଇମ ୱେଷ୍ଟ କରିବାର ଯଦି ଆପଣ ଜୀବନର ଯଦି ବ୍ରତ ବୋଲିକିରି ଭାବି ନେଇଛନ୍ତି, then who can help you? That is the situation. ତେଣୁ ବର୍ତ୍ତମାନ କଣ କହୁଛନ୍ତି? ତାପର ସେକେଣ୍ଡ ହଉଛି ଟୁ ୱିନ୍ ଅର୍ ଲୁଜ୍, ଜିତିବେ ନହେଲେ ହାରିବେ, କଣ କରିବେ? କଣ କରିବେ? ମନୁଷ୍ୟ ପାଇଁ ଏଇ ଭଗବତ ଲୀଳାରେ ବିଜୟ ଲାଭ କରିବେ ବା ପରାଜୟ ସ୍ୱୀକାର କରିବେ। ସେ ନିଜ ପାଇଁ କିଛି କରିବାକୁ ଆସିନାହାନ୍ତି। ନିଜେ ହଉଛନ୍ତି ଦିବ୍ୟ ଜନନୀ, ଯିଏ କି ହଉଛନ୍ତି ନିଜେ ହଉଛନ୍ତି ମାନେ ସକଳ ଦେବତାଙ୍କର ସେ ହଉଛନ୍ତି ଜନନୀ, ସକଳ ଶକ୍ତିର ସେ ହଉଛନ୍ତି ଜନନୀ, ନିଜେ ହଉଛନ୍ତି ଅଦିତି। ସେ ତାଙ୍କ ପାଇଁ ଇଏ କଣ ଇଏ ଆସିକିରି କ୍ରିକେଟ ମ୍ୟାଚ ଜିତିକିରି ଲକ୍ଷେ ଟଙ୍କା ଜିତିବା ପାଇଁ ଆସିଛନ୍ତି? ତାପରେ କହୁଛନ୍ତି କଣ ଯେ this was her soul's issue thrown with destiny's dice. ଏଇ ହଉଛି ସେ ଯୋଉ ମୂଳ ସମସ୍ୟା, ଯୋଉ ଇସ୍ୟୁ ବୋଲିକି ଦଉଥିଲେ। This was her soul's issue. ଏଇ ତାଙ୍କର ହଉଛି ଅନ୍ତରାତ୍ମାର ସମସ୍ୟା। ତାକୁ କଣ କରୁଛନ୍ତି? ୱିଥ୍ ଡେଷ୍ଟିନି ଡାଇସ୍, ଯୋଉଟା କି କଣ ହେଇଛି, ବିଶ୍ୱ ନିୟତିର ପଶାପାଲିରେ ପଡିବାକୁ ଥିବା ନାନା ଚାପରେ ତାହା କହୁଛେ କଣ ହଉଛି, ଦାନା ଉପରେ ନିର୍ଭର କରେ, ଯେମିତି ପକେଇବେ ସେମିତି। ତେଣୁ ଏଇ ଯୋଉ ପଶାପାଲି, ଏଇ ହଉଛି ଇସ୍ୟୁ, ଜିତିବାକୁ ଆସିଛନ୍ତି। ତେଣୁ ଆପଣ କହିବେ କଣ ନା ପଶାପାଲି ପକେଇଲି, ସବୁ ଯାକ ହାରିଗଲି, ଶେଷକୁ ରାଜ୍ୟ, ଭାଇ, ସ୍ତ୍ରୀ ସମସ୍ତିକି ହାରିଗଲି। ସିଏ ତ ତାର ଠିକ ଅଛି, ସିଏ ତ ତମକୁ ଡାକିଛି, କାଳ ତ ତମକୁ ଡାକିଛି, ଆହ୍ୱାନ କରିଛି, ଶକୁନି ରୂପରେ ଆସିକରି ପହଞ୍ଚିଛି, ହାଡ଼ରେ ତ ତିଆରି ହେଇଛି, ସେ ଯାହା ଡାକିବ ତାହା ପଡିବ, ଗୋଟେ ଥର ପାଇଁ ସେ କରିବ, ସେଇ ତ ହଉଛି ତାର ଇସ୍ୟୁ। ତେଣୁ ତାକୁ ଆପଣ କେମିତି କରିବେ, ସେ ପଶାପାଲିଟା କେମିତି ପଡିବ, ଦାନା କେମିତି ପଡିବ, ଆପଣ କେମିତି ଆଗକୁ ଯିବେ, that is your headache. କେମିତି କଣ କରିବାକୁ ଯିବ ନା ମୁଁ ଯାଇପାରିବିନି ନା, ଏଇ ହଉଛି ସମସ୍ୟା। ଏଇ ସମସ୍ୟାକୁ ସମାଧାନ କରିବା ପାଇଁ, ଏଇ ଜିନିଷକୁ ଆସିବା ପାଇଁ, ସେ ଆପଣେଇବା ପାଇଁ ସେ ଏଠିକିରି ପହଞ୍ଚିଛନ୍ତି। ଟୁ ୱିନ୍ ଅର୍ ଲୁଜ୍, ପ୍ରଥମ କଥା ହଉଛି କଣ, to bear with ignorance and death, ଅଜ୍ଞାନତା ମୃତ୍ୟୁକୁ ଗ୍ରହଣ କରିନେବେ କିମ୍ବା ଅମରତ୍ୱର ପଥ ନିର୍ମାଣ କରିବେ। ଥାର୍ଡ ଜିନିଷ ହଉଛି କଣ, win or lose god like game for man. ମଣିଷ ପାଇଁ କଣ କରିବେ? ଭଗବତ ଲୀଳାରେ ବିଜୟ ଲାଭ କରିବେ କିମ୍ବା ପରାଜୟ ଗ୍ରହଣ କରିବେ। ଏଇ ହଉଛି ସୋଲ୍ସ ଇସ୍ୟୁ, ଏଇ ହଉଛି ତାଙ୍କ ଅନ୍ତରାତ୍ମା ସମସ୍ୟା, ଯାହାକି ବିଶ୍ୱ ନିୟତିର ପ୍ରତାପ ପଶାପାଲିରେ ପଡିବାକୁ ଥିବା ଦାନା ଉପରେ ତାର ମୀମାଂସା ନିର୍ଭର କରେ। 6 3 9 3 12 କହିଦେଲେ ହବ ନାହିଁ, ପଡିବା ଦରକାର। ସେଇଟା କଣ କରିଥିଲା ନା ପଡିଥିଲା, କାହିଁକି ପଡିଥିଲା ନା ଶକୁନି ୱେଲ୍ ପ୍ରିପେୟାର, ସେ ଜାଣିଥିଲା ଏଇ ଯୋଉ ଅସ୍ଥିରେ ସେ ତାକୁ ପଶାକାଲି ତିଆରି କରିଥିଲା, ସେ ଜାଣିଛି ଗୋଟାଏ ଥର ମୁଁ ଯାହା ପକେଇବି ସେୟା ପଡିବ। ଠିକ ସେଇଭଳିଆ ବର୍ତ୍ତମାନ ଆପଣଙ୍କର ମଧ୍ୟ ପଡୁନି, କାହିଁକି ନା ଆପଣ ମନ ପ୍ରାଣ ଶରୀର ଭିତରେ ଅଛନ୍ତି। ଯେତେବେଳେ ଆତ୍ମା ଭିତରେ ବାସ କରିବେ, ଯେତେବେଳେ ନିଜ ଶକ୍ତିର ବାହାରି ଯାଇକି ଯେତେବେଳେ ସାବିତ୍ରୀଙ୍କ ମାଙ୍କର ଶକ୍ତି ଉପରେ ନିର୍ଭର କରିବେ, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆଜି ମତେ ଜଣେ ପ୍ରଶ୍ନ ପଚାରୁଥିଲେ, କହିଲେ ଆଜ୍ଞା ଆପଣଙ୍କର ଗୋଟେ ଚମତ୍କାର ପ୍ରଶ୍ନଟିଏ ପଚାରୁଥିଲେ, କହିଲେ ଆଜ୍ଞା ନା କଣ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ନା କଣ?
ଆପଣଙ୍କର ମାଙ୍କ ଉପରେ ବିଶ୍ୱାସ କରୁଛନ୍ତି କେମିତି କଣ କୁହନ୍ତୁ? ମୁଁ ତାକୁ ସେଠୁ ମୁଁ ତ କିଛି ସମୟ ରହିଲି, ଏମିତିକା ପ୍ରଶ୍ନ ତ ପଚାରୁଛନ୍ତି, ମାଙ୍କ ଉପରେ ବିଶ୍ୱାସ, ମାଙ୍କୁ ତ ଭଲ ପାଇକି ଆମେ ତ ବଞ୍ଚିଛୁ, ଠିକ ଅଛି। ମୁଁ ତାଙ୍କୁ କହିଲି, ଠିକ ଅଛି, ଆପଣ ମାଙ୍କ ଉପରେ ବିଶ୍ୱାସ କରିଛ, ଆପଣ ଏପର୍ଯ୍ୟନ୍ତ କେମିତି କଣ ବିଶ୍ୱାସ କରିଛନ୍ତି? ମାଙ୍କ ଉପରେ ବିଶ୍ୱାସ କରିଛନ୍ତି ନା ମିରାକଲ ଉପରେ ବିଶ୍ୱାସ କରିଛନ୍ତି? ସେ କହିଲେ, ମା ମିରାକଲ ଉପରେ ବିଶ୍ୱାସ କରିଛି, ନାଚୁରାଲି ଆମେ ଯାଉଛୁ। ତେଣୁ ମୁଁ କହିଲି, ମୁଁ ମିରାକଲ ଉପରେ କମ ବିଶ୍ୱାସ କରେ, ସେଥିପାଇଁ ମୁଁ ଜେନେରାଲି ଷ୍ଟେଜ ଗୁଡାକରେ ମୁଁ ମିରାକଲ କଥା କହେନି। ସିଏ ଏକ୍ଜାମ୍ପଲ ଦେଲେ, କହିଲେ ଗୋଟେ ଭୋଜି ପାଇଁ ଆମେ 150 ଲୋକଙ୍କ ଖାଦ୍ୟ କରିଥିଲୁ। ଅଲ୍ ଆଟ୍ ଏ ସଡନ୍ ସେଦିନ ସେ ଯୋଉ କଲ୍ୟାଣ ମଣ୍ଡପରେ ଦିଟା ବାହାଘର ହେଇଗଲା। ତାପରେ ସେ କଣ କଲେ, ସେ ତାଙ୍କ ଲୋକ ଗୁଡା ଆସିକିରି ଖାଇଦେଲେ, 300 ଲୋକ ଆମର ଖାଇଦେଲେ। This is a miracle. ମୁଁ କହିଲି, ଏଇଟା ଜମା ମିରାକଲ ନୁହଁ, ମିରାକଲ ନୁହେଁ, ୟାକୁ ମିରାକଲ କୁହାଯାଏ ନା। କାହିଁକି ନା ଯିଏ ଖାଇବାକୁ ବାଢୁଛି ସିଏ ସେଠୁ କଣ କରିବ ନା ଟିକେ ଯଦି ଚାପିକିରି ଦେଇଦେବ, 150 ଲୋକକୁ 400 ଲୋକ ଖାଇଦେବେ, କିଛି ଅସୁବିଧା ନାହିଁ। କାରଣ ଆପଣ ଜାଣିଛନ୍ତି ମୁଁ ଯୋଉ 150 ଲୋକ ପାଇଁ କରିଛି ସେ କୋଉମାନେ ନା ମୋର ମାନେ ବର ଯାତ୍ରୀ ଆସିବେ କିମ୍ବା ଆସିକିରି ପହଞ୍ଚିବେ, ସେମାନେ ବସି ଖାଇବେ। ତେଣୁ ଆପଣ ବେଶୀ ବେଶୀ କରିଛନ୍ତି। ତେଣୁ ସେଇଆକୁ କଣ କରୁଛନ୍ତି, ଅନ୍ୟ ଲୋକ ଆସିକିରି ଖାଉଛନ୍ତି। ଯିଏ ବାଢୁଛି, ସର୍ଭ କରୁଛି, ସେତେବେଳେ କଣ କରିବ ନା ନଷ୍ଟ ନ ହବା ଦରକାର। 150 ଲୋକଟାକୁ କଣ କରିବ ନା ଯୋଉଠି ଆପଣ ଏକାଥରକେ ଡଙ୍କାଏ ଦଉଥିଲେ, 10 ପିସ୍ ମଟନ ଦଉଥିଲେ, ସେଠି କଣ କରିବେ, 2 ପିସ୍ରୁ ଦରମା ହବା ଆରମ୍ଭ କରିବ। 3 ଥର ଆସିବ, 4 ଥର ଆସିବ, ତାପରେ କଣ କରିବ ଦେଖିବ ଆଉ 10 ପିସ୍ ପାଇଁ ସେ ଅପେକ୍ଷା କରିପାରିବନି। ମାନେ 10 ପିସ୍ ଯଦି ଆରମ୍ଭ କରିବ, ସେ ଆଉ 10 ପିସ୍ ଖାଇବ, 20 ପିସ୍। ନହେଲେ 2 ପିସ୍ରେ ଆରମ୍ଭ କରିବ, 6 ପିସ୍ 7 ପିସ୍ରେ ରହିଯିବ। ତେଣୁ 150ଟା ଇଣ୍ଟୁ 3 ମଧ୍ୟ ହେଇଯିବ। 20 ପିସ୍ ଖାଉଥିଲା, ବର୍ତ୍ତମାନ 6 ପିସ୍ 7 ପିସ୍ ଖାଇକି ରହିଯିବ। ତେଣୁ ଆପଣଙ୍କ ଉପରେ this is not at all miracle. ୟାକୁ ମିରାକଲ କହିବାନି। ୟାକୁ ଯଦି ଆମେ ମିରାକଲ କହିବ ତାହେଲେ ଅସୁବିଧା କଣ? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କହିଲେ କଣ ମିରାକଲ? ବାଟରେ ଯାଉଥିଲି, ଗଲାବେଳେ ବାଟରେ ମାନେ ମୋର ଗାଡିଟା ପଙ୍କଚର ହେଇଗଲା, କୁଆଡେ କଣ ହେଇକିରି ପିଟି ହେଇଯିବା କଥା, ମୁଁ ଗୋଟେ ରହିଗଲି। ଠିକ ଅଛି, ମାଙ୍କ କୃପା ଥିଲା, ଏଥିରେ ମିରାକଲ କରିବାର କିଛି ନାହିଁ। ଏଥିରେ ମାଙ୍କ କୃପା, ମା ଜାଣିଛନ୍ତି ମାନେ କୋଉଠି କାହାକୁ କେମିତି ସୁରକ୍ଷା ଦେବା ପାଇଁ ପଡିବ, ମା ତାକୁ ସବୁ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ମା ଆପଣଙ୍କୁ ଏଇ ବଞ୍ଚେଇବା ପାଇଁ, ଏଇ ଯୋଉ ଆଗ ଚକା ଫାଟିଗଲା, ଆପଣଙ୍କୁ ବଞ୍ଚେଇବା ମିରାକଲ ଭିତରେ ରଖିବା ପାଇଁ ଚାହୁଁନଥିଲେ। ମା ଆପଣଙ୍କୁ ଚାହୁଁଛନ୍ତି ଦେବ ମଣିଷ କରିବା ପାଇଁ। ଦେବ ମଣିଷ ହେଇଯିବାଟା ହଉଛି ମିରାକଲ। ଏଥିପାଇଁ ଯୋଉ ବଞ୍ଚିବା, ଗାଡି ଆକ୍ସିଡେଣ୍ଟ କଲା, ଆପଣଙ୍କର ଯୋଉ କେୟାରଫୁଲି ଗାଡିର ଚକାକୁ ଟେଷ୍ଟ କରୁନାହାନ୍ତି, ଚକା ବଦଳଉନାହାନ୍ତି, ପଙ୍କଚର ମାରୁନାହାନ୍ତି, ଯୋଉ ଜିନିଷ କରୁଛନ୍ତି ସେଗୁଡା ହଉଛି ଆପଣଙ୍କର ଅପରିଣାମ ଦର୍ଶିତା। ସେଥିପାଇଁ କଣ କରୁଛନ୍ତି ମା ଆପଣଙ୍କୁ କଣ କରୁଛନ୍ତି, ସୁରକ୍ଷା ଦଉଛନ୍ତି। କିନ୍ତୁ that is not, don't take it as a miracle. Miracle ହବ କଣ ନା ଯୋଉଦିନ ଆପଣ ସୁପରମ୍ୟାନ ହେବେ, ସେଇଦିନ ଜାଣିବେ ମିରାକଲ ହବ। ତାପରେ ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, miracles happen, it is not done. ମୁଁ ମିରାକଲଟା କରିଦଉଛି, ହାତଟା ଟେକି ଦଉଛି, ଆସିକରି କିଏ ପହଞ୍ଚି ଯାଉଛି, ଆଉ ଗୋଟା କଣ କରିଦଉଛି, ସିଏ ଆସିକି ପହଞ୍ଚି ଯାଉଛି। These are not miracles. Miracles happen, it is not done. Automatically ହୁଏ। କେମିତି କଣ ନା earth grows unexpectedly divine. ଏଇଟା ହଉଛି ମିରାକଲ। ଆପଣ ଅନେଇଥିବେ, ସବୁ ଗୁଡାକ ଆପଣଙ୍କ ଆଗରେ ଦିବ୍ୟ ହେଇଯାଉଥିବ, କିଛି କଳ୍ପନା କରିପାରୁନଥିବେ। ମାନେ ଯେତେବେଳେ ସୁପରମ୍ୟାନ ତିଆରି ହେବେ, ଆସି ପହଞ୍ଚିବେ, his presence shall transfigure the matters world. ଜଡ଼ ପୃଥିବୀ ଅଟୋମେଟିକାଲି ତାଙ୍କ ଉପସ୍ଥିତିରେ ରୂପାନ୍ତରିତ ହବ। ସେଇଟା ହଉଛି ମିରାକଲ। ଆପଣ ମିରାକଲ ଧରି ନେଇଛନ୍ତି କଣ ନା ମୁଁ ଯାଉଥିଲି, ମାନେ ଏମିତି ଗୋଟେ ଲୋକ ଆସିକିରି ପହଞ୍ଚିଥିଲା, ଗୋଟେ ମାନେ ଗୋଟେ ପଥରଟା ଖସି ପଡୁଥିଲା, ମତେ ରକ୍ଷା କରିଥିଲେ। ମା ଜାଣିଛନ୍ତି heaven guards him for a great soul. ଆପଣଙ୍କ ଦ୍ୱାରା କିଛି କାମ ହବ, ତେଣୁ ମା ତାକୁ ସୁରକ୍ଷା ଦେଇକି ଯାଇଛନ୍ତି। ସୁରକ୍ଷା ମାନେ କେମିତି କଣ ହବ ଆପଣଙ୍କୁ ସେଇଥିପାଇଁ ତିଆରି କରାଯାଇଛି। ତେଣୁ ସେଇଟାକୁ ଯଦି ମିରାକଲ ଭାବିକି ଆମେ ରହିଯିବା, ତାହେଲେ ସୁପରମ୍ୟାନ ହବା କଥା ଆମେ ଭାବିଯିବା। ଆମ ଜୀବନରେ ଭାବିଲୁ ମିରାକଲ କଣ ନା ଗୋଡ଼ ଖସି ଯାଉଥିଲା, ଆମେ ରହିଗଲୁ, ସେଇଟାକୁ ଭାବିଲୁ ମା ଆମକୁ ରକ୍ଷା କରିଦେଲେ, ବାସ୍ ସେଇଟାକୁ ବୁଲି ବୁଲିକିରି ଭାଷଣ ଦେବା, କିନ୍ତୁ ତାପରେ କିଛି ହେବ ନାହିଁ। ତେଣୁ ଏଇ ଯୋଉ ସେ ଅପା ଯେତେବେଳେ ସେଇ ଜିନିଷ ପଚାରୁଥିଲେ, କହିଲେ ମିରାକଲ ଭିତରେ, ମୁଁ ତାକୁ କହିଲି ଦେଖନ୍ତୁ, ମୁଁ ଏଇ ଯୋଉ ମିରାକଲ ଉପରେ ମୁଁ କେବେ ବିଶ୍ୱାସ କରେନି। କାହିଁକି ନା ଆପଣମାନେ ମାଙ୍କର ବାହ୍ୟ ଜୀବନକୁ ଟିକେ ଟିକେ ଶୁଣିକିରି ସୋ କଲ୍ଡ your ଯାହାକୁ କହନ୍ତି, ଆପଣମାନେ ଯାହାକୁ ଧରିଛନ୍ତି ମା ଏମିତି କଲେ ସେମିତି କଲେ, 7 ବର୍ଷରେ ଏଇଆ ହେଇଥିଲା, 3 ବର୍ଷରେ ଏଇଆ ହେଇଥିଲା, ଏହାକୁ ଜାଣିକି ରହିଛନ୍ତି। କିନ୍ତୁ ମୁଁ ସାବିତ୍ରୀ ଭିତରେ ବଞ୍ଚେ। ତେଣୁ ଯେତେବେଳେ ମୁଁ ସାବିତ୍ରୀ ଭିତରେ ଯେତେବେଳେ ବଞ୍ଚେ, ତେଣୁ ସାବିତ୍ରୀରେ ମିରାକଲ, ମୁଁ ସାବିତ୍ରୀର ମିରାକଲ ଭିତରେ ବଞ୍ଚୁଛି, ଯୋଉଟା କି ଆପଣମାନେ ଏପର୍ଯ୍ୟନ୍ତ ତା ଭିତରକୁ ଯାଇନାହାନ୍ତି। ସାବିତ୍ରୀର ମିରାକଲ କଣ ଆପଣ ତା ଭିତରକୁ ପ୍ରବେଶ କରିନାହାନ୍ତି ବା ଟିକେ ଟିକେ ପ୍ରବେଶ କରିବାର ଚେଷ୍ଟା କରୁଛନ୍ତି। ସେଇଥିପାଇଁ ମତେ ଏ ଯୋଉ କୋଶ୍ଚିନ୍ଟା, ଏ କୋଶ୍ଚିନ୍ଟା ହୁଏତ ବାହ୍ୟ ଲୋକ ପାଇଁ ପ୍ରଯୁଜ୍ୟ, ମୋ ପାଇଁ ଜମା ନୁହେଁ। ମୁଁ ତାକୁ ଗ୍ରହଣ କରେ ନାହିଁ। ମାନେ ମୁଁ ସିନା ମାଙ୍କୁ ଦେଖିପାରୁନି, ମା ତ ମତେ ଦେଖିବେ। ମୁଁ ସିନା ମାଙ୍କୁ ଭଲ ପାଇପାରୁନି, ମା ତ ମତେ ଭଲ ପାଉଥିବେ, ନଚେତ ମତେ ନେଇକରି ଯାଉଛନ୍ତି କାହିଁକି? ତାର ଗୋଟେ କିଛି ଉଦ୍ଦେଶ୍ୟ ଥିବ। ତେଣୁ ସାବିତ୍ରୀର ଏକ୍ସଟର୍ନାଲ ଜିନିଷ କିଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦ, ଏଇ ସବୁ ଜିନିଷ ଯୋଉ ବାହ୍ୟ ଘଟଣା, ବାହ୍ୟ ଦୁର୍ଘଟଣା, ଆରି ଭିତରେ ମୁଁ ଆଦୌ ବନ୍ଦୀ ନୁହେଁ। ସେଥିପାଇଁ ମୁଁ ଯେତେବେଳେ ସାବିତ୍ରୀର ମିରାକଲ ଭିତରେ ରହୁଛି, ସେଥିପାଇଁ ଯେତେବେଳେ ମତେ ପଚାରିବେ ଆପଣଙ୍କ ଜୀବନରେ କଣ ହେଇଛି, ଯୋଉଦିନ ସୁପରମ୍ୟାନ ହବ କିମ୍ବା ମୋ ଭିତରେ ଯଦି ସେଇ ଅତିମାନବତ୍ୱ କିଛି ଛାୟା ଡେଭଲପ କରିବା ଆରମ୍ଭ କରିବ, ତାପରେ ଆମେ ଜାଣିବା କଣଟା ହଉଛି ବା ଯାଉଛି। ସେଇଥିପାଇଁ ଆମେ ନେଇକି ଆମେ we are just travelers, just travelers, poor travelers, ସାଙ୍ଗ ହେଇକିରି ଯାଉଛନ୍ତି। ଏହା ହଉଛି କଥା।
ତେଣୁ ବର୍ତ୍ତମାନ ଏଇ ଯୋଉ ଜିନିଷ କହିଲେ କଣ, ସାବିତ୍ରୀ ଅଜ୍ଞାନତା ଏବଂ ମୃତ୍ୟୁକୁ ସ୍ୱୀକାର କରିନେବେ ବା ଅମରତ୍ୱର ପଥ ନିର୍ମାଣ କରିବେ, ମନୁଷ୍ୟ ପାଇଁ ଏଇ ଭଗବତ ଲୀଳାରେ ବିଜୟ ଲାଭ କରିବେ କିମ୍ବା ପରାଜୟ ସ୍ୱୀକାର କରିବେ, ଏହା ହେଲା ସାବିତ୍ରୀଙ୍କ ଅନ୍ତରାତ୍ମାର ସମସ୍ୟା। ଏଠି ତାଙ୍କର ଏକ୍ସଟର୍ନାଲ ନାହିଁ, ସେଇଥିପାଇଁ କହୁନାହାନ୍ତି ମା ଭଲ ପାଉଛି। ମାଙ୍କର ସମସ୍ୟା କଣ ଆପଣ ଜାଣୁଛନ୍ତି ନା? ମା ତ ଡାକିଦେଲେ ଗୋଟେ ଲୋକ ଶ୍ରୀ ଅରବିନ୍ଦଙ୍କ ରୁମ୍ କୋଉଠି ରହୁଛନ୍ତି ବୋଲି ଦେଖେଇଦେଲେ ବୋଲିକି ମା ତାଙ୍କୁ ପ୍ରସ୍ପରିଟି ଦେଇଦେଲେ। କହିଲେ ଏଇଟା ହଉଛି ଭଗବାନଙ୍କର, ଭଗବାନ ଏତ କିଛି ନାହିଁ। ପ୍ରସ୍ପରିଟି ନ ଦେଇଦେଲେ, ମାଙ୍କର ପ୍ରସ୍ପରିଟି ମା ତାକୁ ଦେଇଦେଲେ, ଠିକ ଅଛି। କିନ୍ତୁ ସେ ପ୍ରସ୍ପରିଟିକୁ ନେଇକରି ଜୀବନ ସାରା ଆମେ ଯାଇକରି ସେଇଆକୁ ଗୋଟେ ଇସ୍ୟୁ କରିକିରି ବୁଲିବା, ଏଇଆକୁ ବୁଲିକିରି ଭାଷଣ ଦେବାର କିଛି ଅର୍ଥ ନାହିଁ। ଅର୍ଥ ହଉଛି କଣ, ମା କେତେବେଳେ ମତେ ସହାୟତା କରିବ, ମତେ କେତେବେଳେ କେତେବେଳେ ଅତିମାନବ କରିବ, ସେଇ ଜିନିଷ ହଉଛି। ତେଣୁ ସେଇ ଜିନିଷ ପାଇଁ ହଉଛି କଣ, ଭଗବତ ଲୀଳାରେ ବିଜୟ ଲାଭ କରିବେ ନା ପରାଜୟ ଲାଭ କରିବେ, ଏହା ହେଲା ସାବିତ୍ରୀଙ୍କର ଅନ୍ତରାତ୍ମାର ସମସ୍ୟା। ଏଠି ଏକ୍ସଟର୍ନାଲ ସମସ୍ୟା କିଛି ନାହିଁ, ଅନ୍ତରାତ୍ମାର ସୋଲ୍ସ ଇସ୍ୟୁ। ଏବଂ ବିଶ୍ୱ ନିୟତିର ପଶାପାଲି, ଯୋଉ ପଶାପାଲିରେ ଆପଣ ଯେମିତି ପକଉଛନ୍ତି ପଶାପାଲି 6 3 9 3 12, ସେମିତି ବିଶ୍ୱ ନିୟତିର ପଶାପାଲିରେ ପଡ଼ିବାକୁ ଥିବା ଦାନା ଉପରେ ଏହାର ମୀମାଂସା ନିର୍ଭର କରେ। ଆପଣ ମନକୁ ନେଇକି ତାକୁ କଳ୍ପନା କରିପାରିବେନି, ମନକୁ ନେଇ କାଲକୁଲେସନ କରିପାରିବେନି, ଇଟ୍ କ୍ୟାଣ୍ଟ ବି। ସେଥିପାଇଁ କହୁଛନ୍ତି ମା କଣ ଦେଲେ କଣ ନାହିଁ, କେମିତି କଣ ତମେ ଜାଣିବ? ଯେତେ କଣ ଟେମ୍ପରେଚର ବଢି ଯାଉଛି, ମୁଁ ଜାଣିଲି ଜ୍ୱର ହେଇଗଲା, 98.4 ଟପିଗଲା, 98.4 କମିଗଲା, ମୁଁ ତାକୁ ଦେଖିବି, ସେ ଫାରେନହାଇଟକୁ ମୁଁ ଗଣିବି, ସେ କଥା ନାହିଁ। କଣ ହଉଛି କେବଳ ନିଜେ ଅନୁଭବ କରିବେ। ଗୋଟାଏ ଦିନରେ ଯେ ଗୋଟାଏ ଜନ୍ମରେ ଯେ ଆପଣ ସୁପରମ୍ୟାନ ହେଇଯିବେ ତା ନୁହେଁ, କିନ୍ତୁ ଅନ୍ତତଃ ଗୋଟେ ଆସେସ୍ କରିବେ ଯେ ପ୍ରତି ମୁହୂର୍ତ୍ତରେ ମୋର କଣ ହଉଛି। ସାବିତ୍ରୀ ପଢି ସାରିଲା ପରେ, କ୍ଲାସ କରିସାରିଲା ପରେ ଆପଣ ଯାଇକିରି ପହଞ୍ଚିବେ, ନିଜକୁ ବସିକି ଟିକେ ନୀରବ ରହିବେ, ଧ୍ୟାନସ୍ଥ ହେବେ, ଯାଇକିରି ପଚାରିବେ ପ୍ରକୃତରେ ମୁଁ କଣ ହଉଛି, ମୋ ସେଲ୍ ଟିସ୍ୟୁ ଭିତରେ କଣ ଫରକ ପଡୁଛି, ମୁଁ ତା ଭିତରେ କଣ ହଉଛି। ଟିକେ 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 ପ୍ରଥମେ ପ୍ରଥମେ ଲାଗିବ, ନୂଆ ନୂଆ ଲାଗିବ। ଯେତେବେଳେ ନୂଆ ନୂଆ ରେଭେନ୍ସା କଲେଜରେ ପଢୁଥିବେ, ସେତେବେଳେ ଲାଗୁଥିବ ରେଭେନ୍ସା କଲେଜ ବହୁତ ବଢିଆ, ଇଏ ସିଏ ସ୍ୱପ୍ନ, I am Ravenshaw. କିଛି ଦିନ ଗଲା ପରେ ସିଏ ରଙ୍ଗ ଛାଡିଯିବ, ତାପରେ ଭାବିବେ ମୁଁ I am IITian କି ମାନେ ଏମସିଆନ୍ କି କଣ ଗୋଟେ ଆଉ ଗୋଟେ କଣ ଭାବିବା ଆରମ୍ଭ କରିବେ। ତେଣୁ ଦିନ ଧୀରେ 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 ବଦଳିବ। ଆପଣ କହିବେ ନାଇଁ ଏଇ ରେଭେନ୍ସା, I am Ravenshawian, ସେଇ ସ୍ୱପ୍ନଟା ନେଇକରି ବଞ୍ଚିବି, ଫେଲ୍ କରିଗଲେ, ରହିଗଲେ। ନଦୀଟା ବହିଗଲେ ସମୁଦ୍ରରେ ମିଶିଯିବ, ନଦୀ ହେଇଯିବ, ଯଦି ରହିଯିବ ପୋଖରୀ ହେଇଯିବ, ତାପରେ ଶୁଖିଯିବ। ଏଇ ଜିନିଷ ସତ୍ୟ, ଆପଣଙ୍କୁ ଚାଲିବାକୁ ପଡିବ। ତାର ଦୁଇଟି ଲାଇନ ଆମେ ଆଲୋଚନା କରିବାକୁ ଯିବା, ଗଭୀର ଭାବରେ ଟିକେ ଦେଖିବାକୁ ଯିବା। ସେଇ ଯୋଉ ଜିନିଷ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କଲେ ଲେଖୁଛନ୍ତି, କହିଲେ whether to bear with ignorance and death or hew the ways of immortality. ସେ ଯୋଉ ଦୁଇଟା ଲାଇନ, ଅନ୍ତତଃ ସେଇ ଦୁଇଟା ଲାଇନକୁ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା, କଣ ତା ଭିତରେ ଲେଖା ହଉଛି ଟିକେ ଗଭୀର ଭାବରେ ଦେଖିବା। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଆମେ ବିଭିନ୍ନ ପ୍ରକାର, ପ୍ରଥମରେ ଆମେ ଗୋଟେ ସମୟ ଥିଲା ଆମେ ସାବିତ୍ରୀ ଗପ ଶୁଣୁଥିଲେ, ତାପରେ ଗୋଟା ଗୋଟା କ୍ୟାଣ୍ଟୋ ୱାଇଜ ଆସିଲେ, ସମରାଇଜେସନ ଦେଖିଲେ, ତାପରେ ଗୋଟା ଗୋଟା ସମୟରେ ଆମେ ଗୋଟା ଦିଟା ପେଜ ପଢିକିରି ତାର ସମରାଇଜେସନ କରୁଥିଲେ, ତାପରେ ଗୋଟା ଗୋଟା ସମୟ ଆସିକିରି ପହଞ୍ଚିଲା ବର୍ତ୍ତମାନ 2 ଲାଇନ 4 ଲାଇନ ମଧ୍ୟ ଗୋଟା ଗୋଟା ଦିନରେ ଯାଉନି। ହୁଏତ ଆ ପରେ ଯଦି ଆମର, ମୁଁ ଜାଣିନି, କିଏ ଜାଣେ, କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ଯଦି ତା ପରବର୍ତ୍ତୀ ଅବସ୍ଥାରେ ଥାଏ ଗୋଟେ ଗୋଟେ, ଏବେ ଗୋଟେ ଦରକାର ହେଲେ ଆମେ ଏଇ 50 ଘଣ୍ଟା, ଏଇ ଯୋଉ ଘଣ୍ଟାଟା ଭିତରେ 50 ମିନିଟ ଭିତରେ ହୁଏତ ଆମେ ଗୋଟିଏ ଗୋଟେ ଲାଇନ ମଧ୍ୟ ଦିନରେ ସାରି ପାରୁନାହାନ୍ତି। ଏମିତି ଗୋଟେ ସମୟ ଥିବ ଯଦି ଆମେ, କିଏ ଜାଣେ, ଇଏ ତ ମାତ୍ର ଆରମ୍ଭ ହେଇଛି, 17 ପୃଷ୍ଠାରେ ଅଛୁ, 724 ପୃଷ୍ଠାକୁ ଯାଇକରି ଗଲା ବେଳକୁ କିଏ ଜାଣେ ଆମ ଭିତରେ କାହାର କଣ ହେଇଥିବ। ଯଦି ଥିବା ସେତେବେଳେ ତାପରେ କଣ କରିବା ନା ଗୋଟେ ଗୋଟେ ୱାର୍ଡ ପାଖକୁ ଆସିବା ଆରମ୍ଭ କରିବା। ଯଦି ଇଫ୍ ଲଗାଉଛି, ଯଦି ଆମେ ଥିବା, ଭଗବାନ ଜାଣନ୍ତି, କାରଣ ଆମେ ଆମ ଇଚ୍ଛାରେ ଆମେ କିଛି କରିପାରିବା ନାହିଁ, କି ଆମେ ମଧ୍ୟ ଇଚ୍ଛା ଅନୁସାରେ ମାଗିବା ନାହିଁ ମାଙ୍କୁ ଯେ ମା ମତେ ଜବରଦସ୍ତି ବଞ୍ଚେଇ ଦିଏ, କେବଳ ମୁଁ ଏଇ ସାବିତ୍ରୀ ପଢିକିରି ବସିକି ଭାଷଣ ଦେବି, ଲୋକ ମତେ ଫୁଲମାଳ ପକେଇବେ କି କଣ ହବ, ଏସବୁ ଜିନିଷ ପାଇଁ ଆମେ ମାଗିପାରିବା ନା। ଆମ ସୋଲ ଯାହା ଦରକାର ଭଗବାନ ସେଇଆ କରିବେ, ମା ସେଇଆ କରିବେ। ତେଣୁ ଆମେ କାହାକୁ କିଛି ଏ ଜିନିଷ ଆମେ କିଛି ମାଗିପାରିବା ନା, ନର୍ମାଲି ଆମେ ନିଜ ପାଇଁ କିଛି ମାଗୁନା, ଯାହା ହଉଛି ଆମ ପାଇଁ ଭଲ, କଣ ଗୋଟେ ଥିବ ଭଗବାନ ଭଲ ପାଇଁ ନଉଥିବେ ଆଉ କଣ ଏଇ ଜିନିଷ। ତେଣୁ ଆମେ ଆଉ ନିଜ ପାଇଁ କିଛି ଭାବୁନୁ। ସେଥିପାଇଁ ଏଇ ଦୁଇଟି ଲାଇନକୁ ଅନ୍ତତଃ ଟିକେ ଯିବା, whether to bear with ignorance and death or hew the ways of immortality. ଦୁଇଟା ଜିନିଷ ମାଙ୍କ ଆଗରେ ଅଛି, ଅଜ୍ଞାନତା ଏବଂ ମୃତ୍ୟୁକୁ ସ୍ୱୀକାର କରିନେବେ କିମ୍ବା ଅମରତ୍ୱର ପଥ ତିଆରି କରିବେ। ଏଇ ହଉଛି ଦୁଇଟା ରାସ୍ତା। ଏଇ ଦିଟା ଜିନିଷକୁ ନେଇକରି ବର୍ତ୍ତମାନ ସାବିତ୍ରୀଙ୍କର ଜୀବନର ଯୋଉ ଜୀବନ ଧାରଣର ମୁଖ୍ୟ ସମସ୍ୟା, ଆଗମନର ଅବତାର ଗ୍ରହଣର ମୁଖ୍ୟ ସମସ୍ୟା, ଦ ଇସ୍ୟୁ, ସେଇ ପୁଣି ଆରମ୍ଭ ହେଲା ସେ ଯୋଉ ଇସ୍ୟୁକୁ ଗ୍ରହଣ କରିଛନ୍ତି। କହିଲେ କଣ ଯୋଉ ଇସ୍ୟୁ ସମସ୍ୟା ହଉଛି କଣ, କାହିଁକି ତମ ଜନ୍ମର ସମସ୍ୟା? ଆମ ଜନ୍ମର ସମସ୍ୟା ଆମେ ଷ୍ଟ୍ରେଟ୍ ଜାଣିଛୁ କଣ ନା କେମିତି କୋଉଠି ଚାକିରି ଟିକେ କରିବୁ, ଦି ପଇସା ରୋଜଗାର କରିବୁ, ଖାଇ ପିଇକିରି ବଞ୍ଚିବୁ, ପିଲା ଛୁଆ ରୋଜଗାର କରିବୁ, ଆରି ଏଇ ହଉଛି ଆମ ଜୀବନର ସମସ୍ୟା, ଆଉ କିଛି ନାହିଁ। ଦ ଇସ୍ୟୁ ବିଫୋର ସାବିତ୍ରୀ, ସାବିତ୍ରୀଙ୍କ ସାମ୍ନାରେ ସମସ୍ୟା କଣ, was whether to accept life as it is. ଜୀବନଟା ଯେମିତି ଚାଲିଛି ସେମିତି ଚାଲୁ, ଜୀବନଟାକୁ ଯୋଉ ଗତାନୁଗତିକ ଧାରାରେ ଅଛି ତାକୁ ଗ୍ରହଣ କରି ନେବା, ଆଉ ଅଲ୍ଟରନେଟିଭ କିଛି ଭାବିବା ନା। ସେଇ କଥା ହଉଛନ୍ତି କେମିତି ମାନେ ସକାଳୁ ଉଠିକିରି ପହଞ୍ଚିବା, ଏଇ ଉଠିଲା, କାମ ଫାମ କଲେ, ଖାଇଦେଲେ, ଏସବୁ ଚାଲିଲେ, ତା ଭିତରେ ଚାଲିଲେ। ତେଣୁ ତା ଭିତରେ ତେଣୁ କଣ 10ଟା ବେଳେ ଚାଲ, ଯାକୁ ହସନ୍ତି ଆପଣମାନେ, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଏଇ ଗତିରେ ସମସ୍ତେ ଗତି କରୁଛନ୍ତି। କିଛି ବଡ ଜିନିଷ କିଛି ନାହିଁ, କିଛି ନୂଆ ଜିନିଷ ନାହିଁ। ଖାଇଲେ, ପିଇଲେ, ବସିଲେ। ତେଣୁ ତାପରେ କଣ ହବ ନା ଯେତେବେଳେ କଣ ହବ, ଖାଇ ପାଠ ପଢିବା, ତାପରେ କଣ କରିବା ନା ଚାକିରିଟା କରିବା, ଚାକିରି କଲା ପରେ ବାହା ହବା, ବାହା ହେଲା ପରେ ନାଚୁରାଲି ତ ଇସ୍ୟୁ ପୁଅ ଝିଅ ଗୋଟେ ଦିଟା ହବ। ତାପରେ ସେଠୁ କଣ ନା ତାକୁ ପଢେଇବା, ତା ପୁଅ ପଢିଗଲା, ସିଏ କେମିତି ଭଲରେ ଖାଇବ, ଭଲରେ ରହିବ, ଇଏ ସିଏ ଚାଲିଲା, ତା ପଛରେ ଲାଗିଲେ। ସେଠୁ ତାପରେ ଗୋଟେ ସମୟରେ ତାକୁ ବାହା କର, ସିଏ ଚାକିରି କଲା, ବାହା ହେଲା, କୁଆଡେ ପଳେଇଗଲା। ସେଠୁ ତାପରେ ବର୍ତ୍ତମାନ ଆପଣଙ୍କ ସମସ୍ୟା ଆରମ୍ଭ ହେଲା। ସେଠୁ ୟାରି ଭିତରେ ଆପଣ ଯୋଉଦିନ ଜାଣିଥିବେ ଯେ ଯୋଉ ମାନେ ଯୋଉ ବାହାଘର ସରିଗଲାର କିଛି ଦିନ ଯୋଉଦିନ ପୁଅ ଜନ୍ମ ହବ, ସେ ଯୋଉ ପ୍ରଥମ କହିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପଢୁଛି ବେଶୀ, ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ। ଏଇଆ ଜୀବନ, ଏଇଆ, ନୂଆ ଜିନିଷ କିଛି ନାହିଁ। ତେଣୁ ତାକୁ ଏମିତି ହେଇ ହେଇକି ଖୁସି ସରିଗଲା ପରେ ତାପରେ ଭାବିବେ କଣ ନା ଜୀବନଟା ମେକାନିକାଲ ହେଇଗଲା, ଆସ୍ ୟୁଜୁଆଲ, ଆଉ କିଛି ନୂଆ କିଛି ନାହିଁ, ତା ଭିତରେ ଆଉ କିଛି ଗାମ୍ଭୀର୍ଯ୍ୟ ନାହିଁ କି ଗଭୀରତା ମଧ୍ୟ ନାହିଁ। ତେଣୁ ଏମିତି ହେଇକିରି ସେଠୁ କଣ କଲେ ନା ଜୀବନକୁ ବାଛି ନେଲେ। ସେଇଦିନ ଠାରୁ ମରିବା ଆରମ୍ଭ ହେଇଗଲା, ଆଉ କିଛି କରିବାର ନାହିଁ। ଏଇ ଯିବ, ଇଏ କରିବ, ସେ କରିବ, ପିଲା ପାଠ ପଢିବ, ଇଏ କରିବ, ଏମିତି ରୋଜଗାର କରିବା, ଟିକେ ଶାନ୍ତିରେ ଯିବା, ଘରେ ଟିକେ ଯାଇକିରି ବସିବା, ଚା କପେ ପିଇଦବା, ସ୍ତ୍ରୀ ପାଖରେ ବସିବା, ଛୁଟି କଟେଇବା, ଝଗଡ଼ା ଟିକେ କରିବା, ଏଇ ଆଉ ଅଲ୍ଟରନେଟିଭ ଆଉ ତାର ଫର୍ଦର ଷ୍ଟେପ୍ ଆଉ କିଛି ଆପଣଙ୍କ ପାଖରେ ନାହିଁ। ତେଣୁ ସେଇ ଯୋଉ ଆଜ୍ ଲାଇଫ ଇଟ୍ is, ତେଣୁ ସାବିତ୍ରୀଙ୍କ ଆଗରେ ଗୋଟିଏ ସମସ୍ୟା ହେଲା whether to accept life as it is. ଜୀବନ ଯୋଉ ରଙ୍ଗ ଦେଖାଉଛି ସେଇ ରଙ୍ଗ, ସେଇ ରଙ୍ଗୀନ, ସେଇ ଯୋଉ ମଧୁରିମା, ତାରି ଭିତରେ ମୁଁ ରହିଯିବି, or characterized by ignorance and sequel death. ଯିଏକି କଣ ହଉଛି, ଯିଏକି ଚିତ୍ରିତ ହେଇଛି କାହା ଦ୍ୱାରା ନା ଦୁଇଟା ଜିନିଷ ଭିତରେ, ଇଗ୍ନୋରାନ୍ସ, ଅଜ୍ଞାନତା, ମୁଁ ଜାଣିନି କଣ ହବା ପାଇଁ ଜାଣିଛି, ମୁଁ ଜାଣିନି କୁଆଡେ ଯାଉଛି, ମୁଁ ଜାଣିନି, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କୁଆଡେ ଯାଉଛି କହିପାରିବିନି, କାହିଁକି ଯାଉଛି କହିପାରିବିନି, ଶେଷ କେଉଁଠି କହିପାରିବିନି, ଉଦ୍ଦେଶ୍ୟ କଣ କହିପାରିବିନି, ଲକ୍ଷ୍ୟ କଣ କହିପାରିବିନି, ଆ ପରେ କଣ କରିବାକୁ ଚାହୁଁଛ, ତୋ ଜୀବନର ଜନ୍ମ ହେଇଥିରୁ ନାହିଁ କଣ କହିପାରିବିନି, ତା ତୋ ଭିତରେ ଗୋଟେ ଆତ୍ମା ଅଛି କଣ ନା ମୁଁ ତାହା ବି କହିପାରିବିନି। ନର୍ମାଲ ମାନେ ପୁରା ଇଗ୍ନୋରାନ୍ସ। ଆଣ୍ଡ ଶେଷ କୋଉଠି ନା କଲା କଣ ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ଯେମିତି କହିଲା ସେଠୁ କଣ ହେଲା, ମରିବା ହଉଛି ଶେଷ, ଆଉ କିଛି ନାହିଁ, ଧରି ନେଇଛନ୍ତି ଜାତ ସେ ହିଁ ଧ୍ରୁବ ମୃତ୍ୟୁ। ତେଣୁ ଏଇ ଯୋଉ ଜିନିଷ ଭିତରେ ବଞ୍ଚିବା or to fight the change its nature by କଣ ହଉଛନ୍ତି ଏଲିମିନେଟିଂ ଦ ଡିସଫିଗରିଂ ଏଜେଣ୍ଟସ। ଆପଣ କଣ କରିବେ? ପ୍ରଥମେ ହଉଛି ମୃତ୍ୟୁ ଆଉ ଇଗ୍ନୋରାନ୍ସ। ସିଏ ଯେମିତି ଯୋଉ ପଟେ ନଉଛି, ଯେମିତି କହିଲା ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟଣାଇ ସେଣିକି ଯାଇ। ଏଠି ଆଉ ଦୈବ ଦୌଡ଼ି ନୁହେଁ, କିଏ ସାର୍ ମୃତ୍ୟୁ ଦୌଡ଼ି, ମଣିଷ ହଉଛି ଗାଈ, ଯୁଆଡକୁ ଟାଣୁଛି ଆପଣ ସିଆଡେ ଯାଉଛନ୍ତି। Net of death in which by chance we live. ଚାରିପଟରେ ଆମର ମୃତ୍ୟୁର ଜାଲ ବିଛା ହେଇଛି, ଆମେ ସେଥିରେ ବାଇଚାନ୍ସ ବଞ୍ଚିଛୁ। ତେଣୁ ଏଇଆକୁ ଗ୍ରହଣ କରିନବ, ଇଗ୍ନୋରାନ୍ସ ଆଣ୍ଡ ଡେଥ୍, କିମ୍ବା ତାକୁ ବଦଳାଇବାକୁ ପଡିବ। କୋଉଟା? ଡିଷ୍ଟୋର୍ଟିଂ ଏଲିମେଣ୍ଟ, ଯିଏକି ଆପଣଙ୍କର ଜୀବନର ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ତପସ୍ୟା ସବୁ ଯାକ ବଦଳାଇ ଦଉଛି, ତାକୁ କଣ କରିବେ? ତା ସାଙ୍ଗରେ ସଂଘର୍ଷ କରିବେ, ତାକୁ ବିଦା କରିଦେବେ। ସେ ବିଦା କରିଦେଲା ପରେ ସେ ଆଉ ଆସିବ ନାହିଁ। ଯେମିତି କହିଲେ ନା, ଯେମିତି ଆପଣ ସୋଲେ ସିନେମା ଦେଖିଥିବେ, रात को बच्चों बच्चों रोती हुई तो माँ कहता है, बेटा सो जाओ, नहीं तो गब्बर आ जाएगा। ଯେତେବେଳେ ରାତିରେ ଯଦି ପିଲାଟା କାନ୍ଦୁଛି, ସାଙ୍ଗେ ସାଙ୍ଗେ ତା ମା ଯାଇକିରି କହିବ, ଶୀଘ୍ର ଶୋଇପଡ଼, ନହେଲେ ଗବର ସିଂ ଆସୁଛି। ତେଣୁ ଏଇଭଳିଆ ଅବସ୍ଥା ଗୋଟେ ସମୟ ଥିଲା କଣ ନା କୃଷ୍ଣ କଂସ ଆସୁଛି, ରାବଣ ଆସୁଛି। କିନ୍ତୁ ଯେତେବେଳେ ରାମ ଆସିଲେ ତାକୁ ନିପାତ କରିଦେଲେ। ନିପାତ କରିଦେଇ ସାରିଲା ପରେ ଆଉ ଆସିବାର ନାହିଁ। ସୋଲେରେ ସେମିତି ଯେମିତି ଆସିକି ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ ଆସିକିରି ପହଞ୍ଚିଲେ, ତାଙ୍କୁ ବିଦା କରିଦେଲେ, ତାପରେ ସେ ଆଉ ଆସିବାର ନାହିଁ। ତା ପରଦିନ କଣ ହେଲା ନା ମାର ଡାଇଲଗ ବଦଳିଗଲା। କାହିଁକି ନା ଆଉ ପିଲାକୁ ଡରେଇବାର ଆବଶ୍ୟକତା ପଡ଼ିଲା ନାହିଁ। ଠିକ ସେଇଭଳିଆ। ତେଣୁ ମୃତ୍ୟୁ ଆଉ ଇଗ୍ନୋରାନ୍ସର ଯୋଉ ଜାଲ, ସିଏ କି ଯୋଉ ନର୍ମାଲ ଲାଇଫରେ ଯୋଉ ଆସୁଛି ଯନ୍ତ୍ରଣା, କଷ୍ଟ, ବାର୍ଦ୍ଧକ୍ୟ, ଜରା, ଏଇ ସବୁ ଯୋଉ ଜିନିଷ ଥିଲା, ତାକୁ ଗ୍ରହଣ କରିନେବୁ। ସିଏ ହଉଛି ଗତାନୁଗତିକ ଧାରାର ମେକାନିକାଲ ଲାଇଫର ଧର୍ମ। ତାକୁ ଛାଡ଼ିଦେଲେ କଣ ହବ ନା ଯୋଉ ଗୁଡାକୁ ଏଇ ଯୋଉ ମୃତ୍ୟୁ, ଇଗ୍ନୋରାନ୍ସ, ଏସବୁ ଯିବେ କି ଆପଣଙ୍କ ଜୀବନକୁ ପ୍ରତି ମୁହୂର୍ତ୍ତରେ ଦଂଶନ କରୁଛନ୍ତି, ତାକୁ ଚେଞ୍ଜ କରିବେ। Fight, wrestle and change it, ବଦଳାଇ ଦିଅ। Disfiguring agent, eliminating the disfiguring agent. ଯିଏମାନେ ଆପଣଙ୍କ ରୂପକୁ ବେରୂପ କରିଦଉଛନ୍ତି, ସେଇଭଳିଆ ଏଜେଣ୍ଟ ଗୁଡାକୁ କଣ କରୁଥିବ ନା ଏଲିମିନେଟ କରିଦବ, ବାହାର କରିଦବ, ଧକ୍କା ମାରି ବାହାର କରିଦବ। ତୁ ଆଉ ଇଏ କହୁଛନ୍ତି ଇଏ ଜଙ୍ଗଲରେ ତୋର ସ୍ଥାନ ନାହିଁ। The only way to do it was to strike at the roots of death. କଣ କରିବାକୁ ପଡିବ ତାହେଲେ? ପ୍ରଥମେ ମତେ କଣ କରିବାକୁ ପଡିବ? Strike at the roots of death. ମୃତ୍ୟୁର ଯୋଉଠି ମଞ୍ଜ, ତାର ଯୋଉ ଚେର ଅଛି, ସେଇଠି କଣ କରିବ ନା ଆଘାତ କର। By refusing to accept his claims. ସେ ଯେତେବେଳେ ଆସିକରି ପହଞ୍ଚୁଛି ମତେ ଗ୍ରହଣ କରିବା ପାଇଁ, ମୁଁ ଗ୍ରହଣ କରିବି ନାହିଁ। No will to die, no wish for death, not to be afraid of to die, Under all circumstances one must try to come out of it. କେବେ ମରିବାକୁ ଇଚ୍ଛା କରିବେ ନାହିଁ। ମୃତ୍ୟୁ ପ୍ରତି ଆପଣଙ୍କ ଭିତରେ ଜମା ସଂକଳ୍ପ ନଥିବ। ଯଦି ବି ମୃତ୍ୟୁ ଆସିଗଲା, ଜମା ଡରିବ ନାହିଁ। ହଁ, ଆସି ପହଞ୍ଚିଲା ମୃତ୍ୟୁ ଗୋଟେ, ଆସିକି ପହଞ୍ଚୁ, ଯିବା ପାଇଁ ଚାଲ, କଣ ଅସୁବିଧା ଅଛି? ରେଡି ହେଇକିରି ବସୁଛୁ, ଚାଲ। ପ୍ରଣାମ କରିଦେବେ, ମାଆଙ୍କୁ ପ୍ରଣାମ କଲେ, ଚାଲିଲେ। ଧ୍ୟାନରେ ବସିଯିବେ, ମାଆଙ୍କୁ ପ୍ରଣାମ କଲେ, ଚାଲିଲେ। ତେଣୁ ମୁଁ ଆସିଛି ସେଇଠୁ, ଚାଲିବି ସେଇଠୁ। ମୃତ୍ୟୁ ହଉଛି କଣ ନା ମାଆଙ୍କର ଦୂତ, ଆସିଛନ୍ତି ମାଆଙ୍କ ପାଖକୁ ମତେ ନେଇଯିବା ପାଇଁ। ମୁଁ ଯାଇଥିଲେ ବସରେ ଟିକେଟ କରିକି ପଇସା କରି କୋଉ ବସ ପଚାରିଥାନ୍ତି, କେତେ ସମୟ ଲାଗିଥାନ୍ତା, ବାଟ ଖୋଜିଥାନ୍ତି, କେତେ ଲାଗିଥାନ୍ତା। ଆରେ ସିଏ ତ ମତେ ସହାୟତା କରୁଛି ନେଇକି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ତେଣୁ ମୁଁ କାହିଁକି ଦୁଃଖ କରିବି? ରେଡି ହେଇକିରି ବସିବେ। ତେଣୁ କଣ କହୁଛନ୍ତି? And under all circumstances one must try to come out of it. ପରିସ୍ଥିତି ଯାହା ହଉ ନା କାହିଁକି, ସେ ମୃତ୍ୟୁ ଚେତନାରୁ ବାହାରି ଆସିବାକୁ ପଡିବ। ତେଣୁ ଏଠି ସେଇ କଥା କହୁଛନ୍ତି, refusing to accept the claims and affirming the truth of immortality. ମୃତ୍ୟୁର କ୍ଲେମଟାକୁ ରିଫ୍ୟୁଜ କରିଦେବେ, ଇମୋର୍ଟାଲିଟିର ଯୋଉ ସତ୍ୟ ତାକୁ କଣ କରିବେ ନା ଗ୍ରହଣ କରିନେବେ। ଗୋଟାଏ ପଟରେ ମୃତ୍ୟୁର ଯୋଉ ଚ୍ୟାଲେଞ୍ଜ ଅଛି, ତାର ଯୋଉ କ୍ଲେମ ଅଛି, ତାକୁ ଫିଙ୍ଗି ଦିଅନ୍ତୁ। ଏପଟରେ କଣ କରିବେ ନା ଅମରତ୍ୱର ଯୋଉ ସତ୍ୟ ଅଛି ତାକୁ ଗ୍ରହଣ କରିନଥିବେ। There was no readymade way to end. କିଛି ରାସ୍ତା ତିଆରି ହେଇନି, ମାନେ କୋଉଠି ରେଡିମେଡ ମିଳୁନି ଯେ ତାକୁ ଆଣିକିରି ଘରେ ବସି ବସେଇଦେବେ। ଏସବୁ ଜିନିଷ ରେଡିମେଡ କିଛି ନାହିଁ। She was faced with the perspective of having build up its step by step. ତେଣୁ ତାକୁ କଣ କରିବାକୁ ପଡିବ? ଯେତେବେଳେ ମନେ କରନ୍ତୁ ଘରଟା ତିଆରି ହେଇଛି, ଆପଣ କହୁଛନ୍ତି ମୁଁ ସହରକୁ ନୂଆ ଆସିଛି। ଆରେ ଆପଣ ସିନା ଘର ତିଆରି କରିବେ ନା, କିନ୍ତୁ ଭଡା ଘର ତ ମିଳୁଛି, ହୋଟେଲ ତ ମିଳୁଛି। ଯେତେବେଳେ ରହିବେ ତାପରେ କଣ ଯଦି ରହିବା କଥା ଚିନ୍ତା କରିବେ, ଜାଗା କିଣିବେ, ଇଏ କରିବେ, ପଇସା ଯୋଗାଡ଼ କରିବେ, ଘର କରିବେ, ପ୍ଲାନିଂ ଆଣିବେ, ରହିବେ, ସିଏ that is a different issue. ତେଣୁ step by step procedure, step by step across the slippery marshes of the dark gorge. ରାସ୍ତା ଭାରି ଖସଡ଼ା। ହୋଟେଲ ତିଆରି ହେଇଛି, ଆଉ ଯାଇକିରି ପହଞ୍ଚିଲେ, ଗୋଟେ ଦେଖିଦେଲେ ହୋଟେଲ ଯୋଉଠି ଖାଲି ଅଛି ରହିଲେ, ଗୋଟେ ରାତି, ତାପରଦିନ ପଳେଇଲେ। କିନ୍ତୁ ପରମାନେଣ୍ଟଲି ରହିବେ, ଇଏ ହଉଛି କଣ ନା କଣ ହଉଛି slippery marshes of the dark gorge. She decided in favor of more difficult but monotonously decisive choice. କିନ୍ତୁ ସେଥିରେ ଆମେ କଣ କରିବା? ମାନେ ଖସି ପଳେଇବା ରାସ୍ତାକୁ ବାଛି ନେବା, ଆଉ କଣ? ସରେଣ୍ଡର କରିଯିବା, ଆଉ କଣ ଅଛି? ମୃତ୍ୟୁ ଯନ୍ତ୍ରଣାକୁ ବାଛି ନେବା, ଆଉ କଣ ଅଛି? ପରାଜୟକୁ ବରଣ କରିନେବା ଆଉ। କିନ୍ତୁ ସାବିତ୍ରୀ ସେଥିରେ ରାଜି ନଥିଲେ। ସେ କଣ ଗ୍ରହଣ କଲେ? Decided in favour of the more difficult. କଷ୍ଟ ହଉ ବରଂ ଯୁଦ୍ଧ କରିବି, ଜିତିବି, ବା ଇସ୍ୟୁ ମାନେ ବାଜି ପକେଇକିରି ଜିତିବା ଆରମ୍ଭ କରିବି। ତେଣୁ ଇଗ୍ନୋରାନ୍ସ ଇମୋର୍ଟାଲିଟିର ପଥ ତିଆରି କରିବି। ତେଣୁ ସେ ବାଛି ନେଲେ। ବଟ୍ ମନ କଣ ହଉଛନ୍ତି ମୋମେଣ୍ଟସଲି ଡିସାଇସିଭ ଚଏସ୍। ସ୍ଥିର କରିନେଲେ, ବାଛି ନେଲେ। ଏବେ କହିବି, ଅଧଘଣ୍ଟା ପରେ ବଦଳେଇବି, ସେମିତିକା ଚଏସ୍ ନାହିଁ। ଡିସାଇସିଭ ଚଏସ୍, ମୁଁ ଭାବିଛି କରିବି, ନିଶ୍ଚିତ ଭାବରେ କରିବି। ସମୟର ଆହ୍ୱାନ। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଜିନିଷ ଭିତରକୁ ପ୍ରବେଶ କରୁଛନ୍ତି, ଆହୁରି ମଜା ଲାଗିବ। କିନ୍ତୁ ଯଦି ଆପଣଙ୍କ ଭିତରେ ଯଦି ପ୍ରକୃତରେ ଯଦି ସାଇକିକକୁ ନେଇକି ଯଦି ଏଠି ବସିବା ଆରମ୍ଭ କରିବେ, ଆପଣଙ୍କୁ ସାବିତ୍ରୀ ଦିନକୁ ଦିନ ଦିନକୁ ଦିନ ଯେମିତି ଲାଗିବ ଯେମିତି ଆପଣ ଗୋଟେ ନୂଆ ଜୀବନର ନୂଆ ଅୟମାରମ୍ଭ ହଉଛି, ନୂଆ ଯାତ୍ରା ହଉଛି। ଆଉ ଯଦି ବୁଝିପାରିବେ ନାହିଁ ବୋଲିକିରି ମୁଣ୍ଡ ରଖି ପହଞ୍ଚିବେ, ତାହେଲେ କଷ୍ଟ ହବା ଆରମ୍ଭ କରିବ। ଏନିୱେ, ଆସନ୍ତାକାଲିକୁ ଅପେକ୍ଷା କରିବା। ସମୟର ଆହ୍ୱାନ। ବନ୍ଦେ ମାତରମ୍।